ହରି ଓମ୍। ହରି ଓମ୍। ନୀଳାଦ୍ରौ ଶଙ୍ଖमध्ये ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରୋ ସଂଯୁକ୍ତମଚକ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସୁଜନପରିବୃତ ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣ ଦାରୁ ବ୍ରହ୍ମା ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ବୋଲନ୍ଦେ ଏକ ବାର ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ ସ୍ୱାମୀ, ଜୟ ବଳଦେବ, ଜୟ ବଳଦେବ। ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ ସ୍ୱାମୀ, ଜୟ ବଳଦେବ, ଜୟ ବଳଦେବ। ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା। ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ ସ୍ୱାମୀ, ଜୟ ସୁଦର୍ଶନ, ଜୟ ସୁଦର୍ଶନ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ହରି ବୋଲ, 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 ହରି ବୋଲ। ବୋଲାନ୍ଦେ କବାର ହରି ବୋଲ। ପରମ କାରୁଣିକ ପରମ ଧ୍ୟେୟ କରୁଣାବତାର ଭଗବାନ ଶ୍ରୀ ଜଗନ୍ନାଥ, କରୁଣାମୟୀ ଶ୍ରୀ ମା ଲକ୍ଷ୍ମୀ ସାଆନ୍ତାଣୀ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର, ପ୍ରଭୁ ସୁଦର୍ଶନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ବୋଲାନ୍ଦେ କବାର। ଆନନ୍ଦର କଥା, ଯାହା ହଉ ଆପଣମାନେ ବହୁ ସଂଖ୍ୟାରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ସାରା ପୃଥିବୀର କୋଣାନୁକୋଣରେ ହରିକଥା ପହଞ୍ଚି ପାରିଛି। ଯାହା ହଉ ବଡ଼ ଆନନ୍ଦର ବିଷୟ। ଆମେ ଆମେରିକା ଏବଂ ଅଷ୍ଟ୍ରେଲିଆ, ରଷିଆରୁ ମଧ୍ୟ ଆପଣମାନେ ଦେଖୁଛନ୍ତି ଏବଂ ଫୋନ୍ କରୁଛନ୍ତି। ଯାହା ହଉ ବଡ଼ ଭାଗ୍ୟର କଥା, ଭଗବାନଙ୍କ କଥା ଏତେ ବାଟ ଯାଇପାରୁଛି। ଏଇ କାଳିଆ ସାଆନ୍ତ କରୁଣାବତାର ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଏ ଚ୍ୟାନେଲକୁ ଆଉ ଟିକେ ଭଲ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚାରିଆଡ଼େ ହରିକଥା ପ୍ରସାର ହଉ। ବୋଲାନ୍ଦେ କବାର ହରି ବୋଲ। ଆଜି ଆମେ ଏକ ମହାନ ଭକ୍ତଙ୍କର କଥା କହିବା। ସେ ଭକ୍ତଙ୍କ ନାଁ ହେଲା ଗୀତା ପଣ୍ଡା। ସେ କ୍ଷେତ୍ର ମାନଙ୍କ ଉତ୍ତମ ନାମ ଯା ଶ୍ରୀ ପୁରୁଷୋତ୍ତମ। ଗୋବିନ୍ଦ ଗୋବିନ୍ଦ। ଅଶେଷ ବ୍ରହ୍ମାଣ୍ଡର ସାର ତହିଁ ପ୍ରବେଶ ହେଲେ ନର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ନର ଲାଭେ ଶୁଭାଶୁଭ, ଆଉ ନ ଦେଖେ ପୁଣି ଭବ। ଗୋବିନ୍ଦ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ। ପ୍ରେମ କରନ୍ଦ ଆନନ୍ଦେ ବୋଲା ହରି ହରେ, ହରେ କରିବେ ବାବୁ ପାରି। ଆନନ୍ଦେ ବୋଲା ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ଆଉ ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବୋଲାନ୍ଦେ କବା। ମହାତ୍ମା କହୁଛନ୍ତି ସେ କ୍ଷେତ୍ର ମାନଙ୍କ ଉତ୍ତମ। ଦୁନିଆରେ ଅନେକ କ୍ଷେତ୍ର ଅଛି, ସେ କ୍ଷେତ୍ରମାନଙ୍କ ଭିତରେ କ୍ଷେତ୍ରରାଜ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପୁରୀ। ହଁ, ଆମେ କେତୋଟି କ୍ଷେତ୍ର ବିଷୟରେ ଜାଣିଛେ? ଚାରି ଦିଗରେ ଚାରୋଟି କ୍ଷେତ୍ର ଅଛି। ସେ କ୍ଷେତ୍ର ଦ୍ୱାରିକା, ରାମେଶ୍ୱର ଆଉ ବଦ୍ରିନାଥ। ହେଲା, ବଦ୍ରିନାଥ, ରାମନାଥ ଆଉ ଦ୍ୱାରିକାନାଥ ଆଉ ଶେଷରେ ଜଗନ୍ନାଥ। ଏ ତିନୋଟି ଜାଗାକୁ ଯାଇ ଯଦି ଶ୍ରୀ ଜଗନ୍ନାଥ ପାଖକୁ ନ ଗଲେ ତାହେଲେ ଆମର କ୍ଷେତ୍ରର ପୂରଣ ହେବ ନାହିଁ। ଚାରିଧାମ ଇଏ। ହଁ, ଶ୍ରେଷ୍ଠ ଧାମ ହେଉଛନ୍ତି ଶ୍ରୀ ଜଗନ୍ନାଥ ଧାମ। କାହିଁକି ଶ୍ରେଷ୍ଠ ଧାମ ନା, ଆଉ ଯେତେକ ଧାମ ଅଛି ସବୁ ଆପଣ ଦେଖିବେ, ଦ୍ୱାରିକାଧୀଶ, ତାଙ୍କ ନାଁ କ'ଣ? ଦ୍ୱାରିକାଧୀଶ, ରାମେଶ୍ୱର, ବଦ୍ରିନାଥ, ଇଏ ସବୁ ଗୋଟିଏ ଗୋଟିଏ ଜାଗାର ନାଥ ଅଟନ୍ତି, କିନ୍ତୁ ଜଗନ୍ନାଥ ଜଗତର ନାଥ ଅଟନ୍ତି। ହେଲା, ତେଣୁ ଶ୍ରୀ ଜଗନ୍ନାଥ ଜଗତର ନାଥ ଅଟନ୍ତି। ସେ ବଦ୍ରିନାଥ ନୁହନ୍ତି, ଦ୍ୱାରିକାନାଥ ନୁହନ୍ତି, ରାମନାଥ ନୁହନ୍ତି, ସେ ହେଲେ ଜଗତର ନାଥ ଜଗନ୍ନାଥ, ସ୍ୱୟଂ ପରମ ବ୍ରହ୍ମ, ଯିଏ ସାରା ବିଶ୍ୱ ଜଗତର ନାଥ ଅଟନ୍ତି, ପ୍ରଭୁ ଅଟନ୍ତି, ଯାହାଙ୍କୁ ଦର୍ଶନ ନ କଲେ ମଣିଷର ପୂର୍ଣ୍ଣତା ହୁଏ ନାହିଁ। ଯେତେ ସାଧୁ ମହାତ୍ମା ସନ୍ଥ ଦେଖିଥିବେ, ଶେଷରେ ଏଇ ଶ୍ରୀକ୍ଷେତ୍ର ପୁରୀରେ ଆସି ପହଞ୍ଚି ଶରୀର ତ୍ୟାଗ କରି ଅଛନ୍ତି। ସେଇ ପୁରୁଷୋତ୍ତମ କ୍ଷେତ୍ରରେ ଜଣେ ମହାନ ଭକ୍ତଙ୍କର ଆବିର୍ଭାବ ହେଇଥିଲା ବହୁ ପୁର କାଳରେ। ସେ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ଜଣକ ଦୈନନ୍ଦିନ କ'ଣ କରୁଥିଲେ ନା ଶ୍ରୀମଦ୍ ଭଗବତ ଗୀତା ପଠନ ପାଠନ କରୁଥିଲେ। ଗୀତା ଭାଗବତ ବିନା ସେ ଆଉ କିଛି ଜାଣନ୍ତିନି। ଏବେ ସବୁ ସିନା ଆମର ଅନ୍ୟ ଅନ୍ୟ ଶାସ୍ତ୍ର ସବୁ ଆମେ ପଢ଼ୁଛେ, ଇଏ ଶାସ୍ତ୍ର ସବୁ କ'ଣ ପ୍ରାମାଣିକ ଗ୍ରନ୍ଥ ନୁହେଁ। ପ୍ରାମାଣିକ ଗ୍ରନ୍ଥ କ'ଣ? ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ, ଆଉ ରାମାୟଣ ଆଉ ବେଦ ଉପନିଷଦ, ଏସବୁ ଆମର ପ୍ରାମାଣିକ ଗ୍ରନ୍ଥ ଅଟନ୍ତି। ଏସବୁ ଗ୍ରନ୍ଥ ପାଠ କଲେ ଭଗବାନ ଆନନ୍ଦ ହୁଅନ୍ତି ଏବଂ ଭକ୍ତର ସଦ୍ଗତି ହେଇଥାଏ। ଅନ୍ୟ ଯେତେକ ଗ୍ରନ୍ଥ ଅଛି ଇଏ ଆହା ସମକକ୍ଷ ହେଇପାରିବ ନାହିଁ। କାହିଁକି ନା ଏ ଗ୍ରନ୍ଥ ଗୁଡ଼ିକ ସବୁ ଭେଦ ବତେଇଛନ୍ତି, କିନ୍ତୁ ଇଏ ହେଉଛି ଆନନ୍ଦଦାୟକ, ଆଦେହରେ ଭେଦ ବୁଦ୍ଧି ନାହିଁ ଏ ଗ୍ରନ୍ଥରେ। ତେଣୁ ଶ୍ରୀମଦ୍ ଭଗବତ ଗୀତା ଦୈନନ୍ଦିନ ପାଠ କରନ୍ତି, ତେଣୁ ତାଙ୍କୁ ପ୍ରାୟ ଲୋକ ଗୀତା ପଣ୍ଡା ବୋଲି ଡାକନ୍ତି। ଯେହେତୁ ଗୀତା ସଦା ସର୍ବଦା ପାଠ କରନ୍ତି, ଲୋକମାନେ ତାଙ୍କୁ ଗୀତା ପଣ୍ଡା ବୋଲି ଡାକୁଥିଲେ। ବେନି ଦୁହିତା ଏକ ସୁତ ଆବର ସେ ଦୁହେ ମୁକତ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏମନ୍ତ ପାଞ୍ଚ ଜଣ ଥାନ୍ତି, ଯାଚକ୍ୟା କରି ସେ ବଞ୍ଚନ୍ତି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତେଣୁ ସେ ଗୀତା ପଢ଼ା ପଣ୍ଡା, ତେଣୁ ଡାକନ୍ତି ଗୀତା ପଣ୍ଡା, ଗୋବିନ୍ଦ ଗୋବିନ୍ଦ। ତେଣୁ ସେ ଜାଣେ ଗୀତାର୍ଥ, ମିଥ୍ୟା ଜାଣଇ ସେ ଜଗତ, ଗୋବିନ୍ଦ ଗୋବିନ୍ଦ। ଏ ଯେଉଁ ପୁତ୍ର ଦାରାଧନ, ସେ ସର୍ବ ମାୟାର ବିଧାନ, ଗୋବିନ୍ଦ। କେହି ଯେ ନୁହଇ କାହାର, କେବଳ ଭ୍ରମ ମାତ୍ର ସାର, ଗୋବିନ୍ଦ। ଏମନ୍ତ ଭାବି ସେ କେବଳ ହରି ଭଜନ କଲା ମୂଳ, ଗୋବିନ୍ଦ ଗୋବିନ୍ଦ। କହିଲେ ବେନି ଦୁହିତା ଏକ ସୁତ। ବେନି ଦୁହିତା ମାନେ ଦୁଇ ଜଣ ଝିଅ ତାଙ୍କର ଥିଲେ ଏବଂ ଗୋଟିଏ ପୁଅ ଥିଲା, ଏବଂ ଏ ପତି ପତ୍ନୀ ଦୁଇ ଜଣ ଥିଲେ। ସମୁଦାୟ ମିଶି କେତେ ଜଣ ହେଲେ? ପାଞ୍ଚ ଜଣ ହେଲେ। ଏ ପାଞ୍ଚ ଜଣ କିପରି ଚଳୁଥିଲେ ନା ଭିକ୍ଷାବୃତ୍ତି କରିକିରି ଗୀତା ପଣ୍ଡା ଦୈନନ୍ଦିନ ସକାଳୁ ଉଠି ଗୀତା ପାଠ କରନ୍ତି, ଭଗବାନଙ୍କ ପୂଜନ କରନ୍ତି ଏବଂ ଯାଇ ଭିକ୍ଷାବୃତ୍ତି କରି ଯାହା କିଛି ମିଳେ ତାକୁ ଆଣି ଭଗବାନଙ୍କୁ ଅର୍ପଣ କରି ସେମାନେ ତାପରେ ପ୍ରସାଦ ପାଆନ୍ତି। ଅତିଥି ଅଭ୍ୟାଗତମାନଙ୍କୁ ମଧ୍ୟ ଦାନ କରନ୍ତି। ଭଗବାନଙ୍କୁ ପୂଜନ ନ କରିବା ପର୍ଯ୍ୟନ୍ତ କିଛି ଖାଆନ୍ତିନି। ସବୁବେଳେ ଶାସ୍ତ୍ରରେ କୁହାଯାଇଛି ଗୋଟେ ବଡ଼ କଥା କି ଗୀତା କିପରି ଭାବରେ ମଣିଷକୁ ପାପମୁକ୍ତ କରାଏ ଏବଂ ମଣିଷକୁ ବଞ୍ଚିବାର ରାହା ଦିଏ। ଶ୍ରୀମଦ୍ ଭଗବତ ଗୀତା ଏପରି ଏକ ଗ୍ରନ୍ଥ ଅଟେ, ପ୍ରତ୍ୟେକ ପୃଷ୍ଠାକୁ ପ୍ରତ୍ୟେକ ଦିନ ଖୋଲିବେ, ଆପଣଙ୍କ ଜୀବନର କଥା ତା ଭିତରେ ଲେଖା ହେଇ ଥିବ। ହଁ, ଗୀତା କାହିଁକି ଶ୍ରେଷ୍ଠ ଅଟନ୍ତି ନା ବେଦ ଏଇପାଇଁ ଶ୍ରେଷ୍ଠ ନୁହନ୍ତି, ଗୀତା ତାଙ୍କଠାରୁ ଶ୍ରେଷ୍ଠ ଅଟନ୍ତି। ବେଦ ବ୍ରହ୍ମାଙ୍କ ମୁଖରୁ ବାହାରି ଥିଲା, ବ୍ରହ୍ମା ଭଗବାନଙ୍କ ଠାରୁ ବାହାରିଥିଲେ ନାଭି କମଳରୁ, କିନ୍ତୁ ଗୀତା ଭଗବାନଙ୍କ ଶ୍ରୀମୁଖ ନିଃସୃତ ଅଟେ। ସ୍ୱୟଂ ଗୀତା ମାତା ଭଗବାନଙ୍କ ଶ୍ରୀମୁଖରୁ ନିଃସୃତ ହେଇଥିଲେ। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା, ଭଗବାନଙ୍କ ମୁଖରୁ ଶ୍ରୀମଦ ଭଗବତ ସୃଷ୍ଟି ହେଇଥିଲେ, ବାହାରିଥିଲେ। ତେଣୁ ଗୀତା ମାତା ଶ୍ରେଷ୍ଠ ଅଟନ୍ତି। ଭଗବାନ କହିଲେ, ମଳ ନିର୍ମୋଚନଂ ପୁଂସା ଜଳ ସ୍ନାନଂ ଦିନେ ଦିନେ ସକୃତ ଗୀତାମ୍ଭସି ସ୍ନାନಂ ସଂସାର ମଳନାଶନମ୍। ଆମେ ମଳତ୍ୟାଗ ପରେ କିମ୍ବା ଆମେ ଶରୀରରେ ମଇଳା ଲାଗିଲା ପରେ ଆମେ ଗାଧେଇଲା ପରେ ସ୍ୱଚ୍ଛ ପବିତ୍ର ହେଇଥାଉ। ଆମେ ସିନା ବାହ୍ୟ ଶରୀରକୁ ପବିତ୍ର କରିଦେଉ, କିନ୍ତୁ ଅନ୍ତ ଶରୀର ପବିତ୍ର ହେଇ ନଥାଏ। ଅନ୍ତ ଶରୀର କିପରି ପବିତ୍ର ହବ ନା ସକୃତ ଗୀତାମ୍ଭସି ସ୍ନାନମ, ଗୀତା ପଠନ ପାଠନ କରିବା ଦ୍ୱାରା ମନ ଭିତରେ ଥିବା ମଇଳା, ଅନ୍ତରରେ ଜମିଥିବା ମଇଳା କ'ଣ ହୁଏ ନା ଧୋଇ ହେଇଯାଏ। ବିକାର ସମୂହକୁ ଜିତିବା ପାଇଁ ହେଲେ ଶ୍ରୀମଦ ଭଗବତ ଗୀତା ଦୈନନ୍ଦିନ ପାଠ କରିବା ଏକାନ୍ତ କର୍ତ୍ତବ୍ୟ ଅଟେ। ଯଦି ଆମେ ଭଗବତ ଗୀତା ପାଠ କରିବା, ତା ଭିତରେ କ'ଣ ଅଛି? କର୍ମ, ଜ୍ଞାନ, ଭକ୍ତି, ସନ୍ନ୍ୟାସ, ମୋକ୍ଷ, ଏଇସବୁ ଯୋଗ ଗୁଡ଼ିକ ଅଛି। ଗୀତା ମାତା ଏପରି ଏକ ଅଟନ୍ତି, ତାଙ୍କ ପାଦରେ ଯିଏ ବସିବ ସବୁ କିଛି ସେ ପାଇଯିବ। ତେଣୁ ଭଗବାନ କହୁଛନ୍ତି ଯେ କି ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼େ ଗୀତା। କାହିଁକି ଅନ୍ୟ ବହି କଥା କହିଲେନି ନା ବୁଝି ନ ପାରେ ମଧ୍ୟ କିନ୍ତୁ ଗୀତା ପାଠ କର, ଗୀତା ଶ୍ରବଣ କର। ଗୀତା ଆଉ ଭାଗବତ ହେଉଛନ୍ତି ଭଗବାନଙ୍କର ଦୁଇଟି ହୃଦୟ, ହୃଦୟ ଅଟନ୍ତି। ଯେପରି ମଣିଷର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠାରୁ ହୃଦୟ ଅତ୍ୟନ୍ତ କ'ଣ ଅଟେ? ମୂଲ୍ୟବାନ ଅଟେ। ଯଦି ହୃଦକ୍ରିୟା ବନ୍ଦ ହେଇଯାଏ ତାହେଲେ ମଣିଷ ବଞ୍ଚି ପାରିବନି। ସଂସାରରେ ସେଇଭଳି ଗୀତା ଆଉ ଭାଗବତକୁ ଛାଡ଼ିଦେଲେ ମଣିଷ ଜୀବନରେ ଆଉ କିଛି ହିଁ ନାହିଁ। ଜାଣିଥିଲେ ଗୀତା ପଣ୍ଡା ଦୁନିଆରେ ଯାହା ତାଙ୍କୁ ମିଳିଛି ସବୁ କିଛି ଦିନେ କରାଳର ଗର୍ଭରେ ଲୀନ ହେଇଯିବ। ତେଣୁ ସେ କ'ଣ କରୁଥିଲେ ନା ଜୀବନରେ ଭଗବତ ସେବାକୁ ପ୍ରାଧାନ୍ୟ ଦେଇଥିଲେ, ଅନ୍ୟ କିଛି ନୁହେଁ। ଆମେମାନେ କାହିଁକି ବଞ୍ଚୁ? ଖାଇବା ପାଇଁ ନା ନାଇଁ? କେବଳ ଖାଇବା ପାଇଁ, ପିଇବା ପାଇଁ, ଆରାମ କରିବା ପାଇଁ ବଞ୍ଚୁ। ସାଧୁମାନେ କ'ଣ ପାଇଁ ବଞ୍ଚନ୍ତି? କେବଳ ହରି ଭଜନ ପାଇଁ, ଆଉ କିଛି ସେମାନଙ୍କ ଜୀବନରେ ନଥାଏ। ସେମାନଙ୍କର ଜୀବନର ସର୍ବସ୍ୱ ହେଲେ ଭଗବାନ। ସେଇ ଭଗବାନଙ୍କୁ ନେଇ ସେମାନେ ଆନନ୍ଦରେ ଥାଆନ୍ତି। ଜାଣିଥିଲେ ଗୀତା ପଣ୍ଡା କ'ଣ ଜାଣିଥିଲେ ନା କେହି ଯେ ନୁହେଁ କାର, କେବଳ ଭ୍ରମ ମାତ୍ର ସାର। ସବୁ ଭ୍ରମ। ଭ୍ରମ କେମିତି ନା ଭ୍ରମ କେମିତି ମଣିଷକୁ ଗ୍ରାସେ ନା ଦୂରରୁ ଦେଖାଯାଉଛି ଏକ ରସି ପଡ଼ିଛି, ଅନ୍ଧାର ରାତି, ମଣିଷ କ'ଣ କରୁଛି? ରସିକି ସାପ ବୋଲି ଭାବି ଭୟଗ୍ରସ୍ତ ହେଉଛି, ହଉନି? ଦେଖିନେ ତା ମଣିଷର ଦେହରୁ ଝାଳ ବାହାରି ଯିବନି। କୌଣସି ଏକ ଜ୍ଞାନୀ ଲୋକ ଯାଇକିରି ସେ ଦଉଡ଼ିଟାକୁ ଆଣି ଦେଖେଇଦେବ, ବାପାରେ ଇଏ ସାପ ନୁହେଁ, ଏହା ଦଉଡ଼ି ଅଟେ। ତାପରେ ଆମେ କ'ଣ କରୁ? ଟିକେ ଆଶ୍ୱାସ ନେଉ, ଯାହା ହଉ ଇଏ ସାପ ନଥିଲା। କିନ୍ତୁ ଯେତିକି ସମୟ ପାଇଁ ଆମେ ଦଉଡ଼ିକି ସାପ ବୋଲି ଭାବିଥିଲେ, ଭୟ ତ ଆମ ଭିତରେ ଥିଲା, ଆମ ଦେହରୁ ତ ମୁଣ୍ଡରୁ ଝାଳ ବହୁଥିଲା, ସାପ ପାଇଁ ଆମେ ଚିତ୍କାର କରୁଥିଲେ। ତାହେଲେ ସେ କିଏ? ସେ ଦଉଡ଼ି ନା ସେଇ ଯେଉଁ ମୁହୂର୍ତ୍ତ ପାଇଁ ସେ ଦଉଡ଼ିଟି ଆମ ପାଇଁ ସାପ ତୁଲ୍ୟ ହିଁ ଥିଲା। ଗୀତା ପଣ୍ଡା କହୁଛନ୍ତି ସେଇଭଳି ଇଏ ସଂସାର ଯେତେବେଳେ ଆମେ ବୁଝି ନ ପାରିଛେ ସେ ପର୍ଯ୍ୟନ୍ତ ସଂସାର ଆମ ପାଇଁ ବିକଟାଳ ଅଟେ। ଆମେ ଅନ୍ୟକୁ ଭୟ କରୁ, କାଳେ ଆମ ଧନକୁ କିଏ ନେଇଯିବ, କାଳେ କିଏ ଆମର ଅସୁବିଧା କରିବ, କାଳେ ମୋର ରୋଗ ହେବ, ମୁଁ କାଳେ ଭଲ ହେବିନି, ମୋତେ କିଏ ପଚାରିବ ନ ପଚାରିବ। ଏଇ ଯେଉଁ କଥା ଆମେ ସବୁ ଭାବି ଅଯଥା କ'ଣ କରିଥାଏ? ଭୟଗ୍ରସ୍ତ ହେଉଛି। ଏହା ଭ୍ରମ ମାତ୍ର ଅଟେ। ଭଗବାନ କହୁଛନ୍ତି ଏହା ହିଁ ଭ୍ରମ ଅଟେ, କିଛି ନାହିଁ ୟା ଦେହରେ ବାସ୍ତବିକତା। ଭଗବାନ କହୁଛନ୍ତି ଭଲରେ ଯଦି ମୋତେ ଜାଣିପାରିଲ ତାହେଲେ ଭଲରେ ବଞ୍ଚିବ। କେବଳ ଭ୍ରମ ମାତ୍ର ସାର, ଆଉ କିଛି ହିଁ ନାହିଁ। କ'ଣ କହିଲେ? କହିଲେ କେବଳ କେହି ଯେ ନୁହେଁ କାହାର, କେବଳ ଭ୍ରମ ମାତ୍ର ସାର। ଏମନ୍ତ ଭାବି ସେ କେବଳ ହରି ଭଜନ କଲା ମୂଳ। ଜୀବନର ସର୍ବମୂଳ ହେଲା କିଏ? ହରି ହିଁ ଭଜନ। ହରି ଭଜନ ନ କଲେ ଆଉ କିଛି ହିଁ ନାହିଁ।
ଏମନ୍ତ ଭାବି ସେ କେବଳ ହରି ଭଜନ କଲା ମୂଳ। ଗୋବିନ୍ଦ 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 ପଦୁ ଗଳୁଛି। ଯଦ୍ୟପି ନ ଦେବୁ ଆହାର, ଜୀବନ ଗଲାଟି ଆମ୍ଭର। ଗୋବିନ୍ଦ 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 ପଦୁ ଗଳୁଛି। ଯେହେତୁ ଗୀତା ପଣ୍ଡା ହରିଭକ୍ତ ଥିଲେ, ସାଂସାରିକ ବସ୍ତୁରେ ତାଙ୍କର ଏତେ ଆଗ୍ରହ ନଥିଲା ଏବଂ କୌଣସି ଧନ ସମ୍ପତ୍ତିର ଆଶା ତାଙ୍କ ମନ ମଧ୍ୟରେ ନଥିଲା। କେବଳ ଯାହା କିଛି ତାଙ୍କୁ ସୌଭାଗ୍ୟବଶତଃ ମିଳୁଥିଲା, ତାହା ଭଗବାନଙ୍କ ପ୍ରସାଦ ବୋଲି ସେ ଗ୍ରହଣ କରି ଆନନ୍ଦରେ କାଳାତିପାତ କରୁଥିଲେ। ଏମିତି ହେଇଛି ଯେ କି 5 ଜଣ କୁଟୁମ୍ବକୁ ନେଇ ଚଳିଲା ବେଳେ ଅନେକ ଦିନ ହେଲାଣି ଭିକ୍ଷା ଅନ୍ନ କିଛି ମିଳିନି, କେହି କିଛି ତାଙ୍କୁ ଦେଇନି। ବହୁତ କଷ୍ଟ ଲାଗୁଛି ତାଙ୍କୁ। ହଁ, ଛୋଟ କୁନି କୁନି ପିଲାମାନେ ମାଆକୁ ଯାଇ ପ୍ରାର୍ଥନା କଲେ, କହିଲେ, ଲୋ ମା, ଯଦି ମୁଠାଏ ଅନ୍ନ ନ ଦେବୁ ଆମ ପ୍ରାଣ ଚାଲି ଯିବ। ପତ୍ନୀ କାହାକୁ କହିବେ? ନିଜ ସ୍ୱାମୀକି କହିବେ। ଆସି ଗୀତା ପଣ୍ଡା ଗୀତା ଅଧ୍ୟୟନ କରୁଛନ୍ତି। ଗୀତା ଅଧ୍ୟୟନ କଲାବେଳେ ଆସି ପତ୍ନୀ କହିଲେ, ଦେଖ କିଛି ବ୍ୟବସ୍ଥା କର, ନହେଲେ କୁନି କୁନି ପିଲାଙ୍କର ପ୍ରାଣ ଚାଲି ଯିବ। ଏ ଗୀତା ପଢ଼ିଲେ କ'ଣ ଆମକୁ ମିଳିବ? ଏ ଗୀତାରେ କ'ଣ ଅଛି? ହଁ, ଯାଅ ଆକୁ ରଖ, ରଖିକିରି ଯାଇ କିଛି ଆଣ। ହଁ, ପୁଅ ଝିଅ ଖାଇଲେ ବଞ୍ଚିବେ। ଏ ଗୀତା କ'ଣ ଆମ ପେଟ ପୁରେଇବ? ଏକଥା ତିରସ୍କାର କରିଲେ। କିନ୍ତୁ ଗୀତା ପଣ୍ଡା ଗୀତାରେ ମଜି ରହିଥିଲେ। ଗୀତା ପଣ୍ଡା କ'ଣ କହିଲେ? କହିଲେ, ସବୁରି କର୍ତ୍ତା ଭଗବାନ, ଅବଶ୍ୟ ଦେବେଟି ଭୋଜନ। ଗୋବିନ୍ଦ ଗୋବିନ୍ଦ ଆରତ ହୋଇଣ ନମର, ଶୁଣି କୋପିଲା ନାରୀ ବର। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକର ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରେ। କଣ ଗୀତା ଗଣ୍ଡା କହିଲେ? କହିଲେ ସବୁରି କର୍ତ୍ତା ଭଗବାନ, ସବୁରି କର୍ତ୍ତା ଭଗବାନ, ଅବଶ୍ୟ ଦେବେଟି ଭୋଜନ। ତାଙ୍କ ପାଖରେ ବିଶ୍ୱାସ ରଖ, ନିଶ୍ଚିନ୍ତ ସେ ଭୋଜନ ଦେବେ, ସବୁ ଦେଇଦେବେ। ଦୁନିଆରେ କ'ଣ ଆମକୁ ଦେଇନାହାନ୍ତି? ବେଳେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ, ହେ ଭଗବାନ ମୋତେ ଏଇଟା ଦିଅ, ସେଇଟା ଦିଅ, ଏମିତି ଦିଅ, ସେମିତି ଦିଅ ବୋଲି। ଭଗବାନ କ'ଣ କରନ୍ତି? ହସନ୍ତି। ହଁ, ଜଣେ ଗୁରୁଙ୍କୁ ଶିଷ୍ୟ ଯାଇ ପ୍ରାର୍ଥନା କଲା, ଗୁରୁଦେବ ମୋର କିଛି ନାହିଁ, ମୁଁ ଦରିଦ୍ର ଅଟେ, ମୋର କୌଣସି ପଇସା ପତ୍ର ଭଲ ମନ୍ଦ କିଛି ନାହିଁ, ମୁଁ ବହୁତ ଦୁଃଖୀ ଅଟେ, ହଁ, ମୋର କିଛି ନାହିଁ। ଗୁରୁଦେବ କହିଲେ, କିଛି ନାହିଁ? ଭଗବାନ ତ ସବୁ ଦେଇଛନ୍ତି ତତେ, ହାତ ଦେଇଛନ୍ତି, ଦେଇନାହାନ୍ତି? ଏ ହାତକୁ କର୍ମରେ ଲଗେଇଲେ ସିନା କିଛି ଆସିବ। ଭଗବାନ ଦେଇନାହାନ୍ତି ବୋଲି କେମିତି କହୁଛୁ? ହଁ, ଭଗବାନ ହାତ ଦେଇଛନ୍ତି, ମୁଣ୍ଡରେ ବୁଦ୍ଧି ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଆଖି ଦେଇଛନ୍ତି, ହୃଦୟ ଦେଇଛନ୍ତି, ସବୁ କିଛି ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତେ? କିନ୍ତୁ ଆମେ ତାକୁ ଉଚିତ କର୍ମରେ ନ ଲଗେଇ ବିକୃତ କର୍ମରେ ଲଗେଇକିରି ଆମେ ଦୁଃଖ ହିଁ ଭୋଗୁଛୁ। ଭଗବାନ ଆମକୁ ସବୁକୁ ଦେଇଛନ୍ତି। ସେଇଭଳି ଗୀତା ପଣ୍ଡା କହିଲେ, ହେ ପତ୍ନୀ, ସମସ୍ତିଙ୍କର କର୍ତ୍ତା ଅଟନ୍ତି ଭଗବାନ। ତାଙ୍କ କୃପାରୁ ସମସ୍ତେ ଏ ସଚରାଚର ବ୍ରହ୍ମାଣ୍ଡରେ ସମସ୍ତେ ତାଙ୍କ କୃପାରୁ କିଛି ପାଉଛନ୍ତି। ତୁ କେମିତି ପାଉନୁ ବୋଲି ଭଗବାନଙ୍କୁ ନିନ୍ଦା କରୁଛୁ? ଏଇଟା ଭୁଲ କଥା। ପତ୍ନୀ ଆହୁରି କୋପିଗଲା। କଥାଟିଏ ମନେ ପଡ଼େ, ଯେତେବେଳେ ଆମେ ଭାବୁ ଆମେ ସମସ୍ତଙ୍କର ଭାଗ୍ୟ ବିଧାତା ବୋଲି, ଆମେ ରୋଷେଇ କରୁଛୁ ବୋଲି ସମସ୍ତେ ଖାଉଛନ୍ତି, ଆମେ ରୋଜଗାର କରୁଛୁ ବୋଲି ସମସ୍ତେ ଖାଉଛନ୍ତି, ଆମ ଦ୍ୱାରା ସବୁ ହେଉଛି, ଏଇଟା ବଡ଼ ଭ୍ରମାତ୍ମକ କଥା। ହଁ, ଭଗବାନ ସେ ସୁଯୋଗ ଆମକୁ ଦେଇଛନ୍ତି। ଆମ ହାତରୁ ଯଦି 5 ଜଣ ଖାଉଛନ୍ତି, ତାହା ଭଗବାନଙ୍କ କୃପା ଅଟେ। ତେଣୁ ତାକୁ କେବେ ନିଜ ମନରେ ଗର୍ବ ବହିବା ଠିକ୍ ନୁହେଁ। ଆଜି ଆମେ କାହାକୁ ମୁଠାଏ ଦେଇଛେ ନା ଅନ୍ନ, ଭଗବାନ ଆମକୁ ଦେଇଛନ୍ତି ବୋଲି। ଏମିତି ସମୟ ଆସିବ ଆମକୁ ଆମର ହିଁ ଘଟିବନି, ଆମେ ଦବା କ'ଣ? ବେଳେ ବେଳେ ଭଗବାନଙ୍କ ଦିଆ ଦାନରେ ମଣିଷ ଗର୍ବ ବହେ। ଛତ୍ରପତି ଶିବାଜୀ ଦିନେ ସେଇଭଳି ଗର୍ବ ଆସିଲା ତାଙ୍କ ମନରେ। ସେ କ'ଣ କହିଲେ? କହିଲେ ମୁଁ କିଛି କାମ କଲେ ଲୋକମାନେ ସମସ୍ତେ ହଁ ଅନ୍ନ ପାଇବେ। ସେଇଠୁ କ'ଣ କଲେ ନା, ଏକ ବିରାଟ ଦୁର୍ଗ ବନେଇଲେ। ଲୋକମାନେ କାମ କଲେ। କାମ କରିବା ଭିତରେ ଶିବାଜୀ ନିଜ ମନରେ ଅହଙ୍କାର ବଢ଼ିଯାଇଥିଲା। ଭାବିଥିଲେ ମୋ ଯୋଗୁରୁ ଇଏ ଲୋକମାନେ ସବୁ ଅନ୍ନ ପାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଠିକରେ ଅଛନ୍ତି, ମୁଁ ସବୁ କରୁଛି। ଏ କଥାଟା କିନ୍ତୁ ତାଙ୍କ ଗୁରୁ ରାମଦାସଙ୍କୁ ଭଲ ଲାଗିଲା ନାହିଁ। କହିଲେ, ଆରେ ଶିବାଜୀ, ତୁ କ'ଣ ସର୍ବମୟ କର୍ତ୍ତା? ଦିନେ କାମ ଚାଲୁଥିଲା ବେଳେ ଛତ୍ରପତି ଶିବାଜୀ ସେଇଠି ଥିଲେ। ଗୁରୁଦେବ ସମର୍ଥ ରାମ ସେଠି ଯାଇ ପହଞ୍ଚିଗଲେ। ଡାକିଲେ, ରେ ଶିବା, ଟିକେ ଆଡ଼କୁ ଆସିଲୁ। ଶିବାଜୀ ଆନନ୍ଦ ହେଇ, ଆମେ ଯେମିତି ଭଲ କାମ କଲେ ଆମ ବାପା ମାଆଙ୍କୁ ଘର ପଡ଼ୋଶୀକି ଆମେ କହୁନୁ, ସେଇଭଳି ଭାବରେ ଯେହେତୁ ଭଲ କାମ କରୁଛନ୍ତି ଛତ୍ରପତି, ଗୁରୁଦେବଙ୍କୁ କହିଲେ, ଦେଖନ୍ତୁ ଗୁରୁଦେବ, କେତେ ବଢ଼ିଆ କାମ ମୁଁ କରଉଛି। କାମ କରିବା ଦ୍ୱାରା ଏମାନେ କିଛି ପଇସା ପାଉଛନ୍ତି, ଏମାନଙ୍କ ପିଲା ଛୁଆ ଘର ସଂସାର ଚଳୁଛି, ମୋ ଯୋଗୁରୁ ଏସବୁ ସମ୍ଭବ ହେଇଛି ଗୁରୁଦେବ। ଗୁରୁଦେବ ଦେଖିଲେ ଶିଷ୍ୟ ଭିତରେ ବହୁତ ଅହମିକା ଆସି ଯାଇଛି। କହିଲେ, ଶିବା, ଏ ନିକଟରେ ଏକ ପଥର ଦେଖୁଛୁ ନା? ଶିବାଜୀ କହିଲେ, ହଁ ଆଜ୍ଞା ଗୁରୁଜୀ, ଦେଖୁଛି। କହିଲେ, ସେ ପଥରକୁ ଉଠେଇକିରି ଫୋପାଡ଼ି ଦେଲୁ। ନା, ମୁଁ ପାରିବିନି, ବଡ଼ ପଥର ଅଟେ। କହିଲା, ଦୁଇ ଖଣ୍ଡ କରିଦିଏ। ଦୁଇ ଖଣ୍ଡ କରିସାରିଲା ପରେ ଉଠେଇଲୁ। ଉଠେଇ ସାରିଲା ପରେ କହିଲେ, ଦେଖ କ'ଣ ଦେଖୁଛୁ? ନା, ଛତ୍ରପତି ଶିବାଜୀ ଦେଖିଲେ ଜଳ ଟିକେ ଅଛି, ଜଳ ଭିତରେ ଗୋଟେ ଛୋଟିଆ ବେଙ୍ଗଟିଏ ଅଛି ବିରାଟ ପଥର ତଳେ। କହିଲେ, ଆରେ ଶିବା, ଇଏ ବେଙ୍ଗକୁ ଅମ୍ଳଜାନ କିଏ ଦଉଛି? ଖାଇବା କିଏ ଦଉଛି? ଏତେ ବଡ଼ ପଥର ତଳେ ସେ ଅଛି, ତଥାପି ତାକୁ କିଏ ଖାଇବା ପାଇଁ ଦେଲା? କିଏ ଦଉଛି ତାକୁ ଅମ୍ଳଜାନ? କିଏ ତା ପାଖରେ ନେଇକିରି ସବୁ ସପ୍ଲିମେଣ୍ଟ ପଠଉଛି? ଚିନ୍ତା କରିପାରିବୁ ତୁମେ? ଶିବାଜୀ କହିଲେ, ନାଇଁ ଗୁରୁଦେବ। କିଏ? ନା, ଭଗବାନ। କୀଟ ତରୁଲତା ପଶୁ ପକ୍ଷୀ ଜୀବ କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ, ଯାଉଅଛି ମାଗୋ ପୁରୀ। ରହିଛୁ ଅନାଇ ଅନନ୍ତ ଗଗନେ, ଆନନ୍ଦରେ ଅନୁକ୍ଷଣ, ସେ ଆଦି ଜନନୀ ଦରଶନ ଲାଗି, ସେ ଆଦି ଜନନୀ ଦରଶନ ଲାଗି, ବ୍ୟାକୁଳ ସଦା ମୋ ମନ, ବ୍ୟାକୁଳ ସଦା ମୋ ମନ, ବ୍ୟାକୁଳ ସଦା ମୋ ମନ। କୁହ ଶିବାଜୀ, ଏଇ କୁନି ବେଙ୍ଗଟିକୁ କିଏ ବଞ୍ଚେଇଛି? ଏ କୁନି ବେଙ୍ଗଟିକୁ ସିଏ ହିଁ ବଞ୍ଚେଇଛି। ଦଳେ ଭଗବତ ବିରୋଧୀ ଲୋକ କ'ଣ କରୁଥିଲେ ନା, କିଛି ଖାଇବା ପାଇଁ କିଛି ଲୋକମାନେ ମନ୍ଦିର ଦୁଆର ମୁହଁରେ ଯାଇ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, କ୍ଷୁଧା ଚରମ ସୀମାରେ ପହଞ୍ଚିଲାଣି, ପ୍ରାଣ ଚାଲିଯିବ, କିଛି ଅନ୍ନ ଦିଅ, ରୁଟି ଦିଅ। ବହୁତ ସମୟ ମାଗିଲା ପରେ ଦେଉଳର ଦିଅଁ ଶୁଣିଲେ ନାହିଁ। କିଛି ନାସ୍ତିକବାଦୀ ଲୋକ ସେପଟରେ ଯାଉଥିଲେ। କହିଲେ, ରେ ମୂର୍ଖଗଣ, ତମେ ଏ ଦିଅଙ୍କୁ ଡାକି ଡାକି ମରିଗଲେ ବି ଦିଅଁ କିଛି ଦେବେ ନାହିଁ। ତାହେଲେ ଆମେ କ'ଣ କରିବୁ? ନା, ଆମକୁ ପ୍ରାର୍ଥନା କର, ଆମେ ଦେବୁ। ସେମାନେ ରୁଟି ଦେଲେ। ରୁଟି ଖାଇସାରି ଆତ୍ମସନ୍ତୋଷ ଲାଭ କରିସାରିଲା ପରେ ଲୋକମାନେ, ସେ ନାସ୍ତିକବାଦୀ କହିଲେ, ଏଥର ଭଗବାନଙ୍କର ଜୟ ନ କହି ରୁଟି ଦାତା କି ଜୟ କୁହ। ଯେତେବେଳେ ରୁଟି ଦାତା କି ଜୟ କହିଲେ ସେମାନେ ମନ୍ଦିର ଭିତରୁ ଭାସି ଆସୁଥିଲା କୌଣସି ଏକ ଅଦୃଷ୍ଟ ଲୋକର ସ୍ୱର। ଦେଖିଲା ବେଳକୁ ସେଇ ମୂର୍ତ୍ତି କଥା କହୁଛି। ସେ କହୁଥିଲା, ରେ ମଣିଷ, ରୁଟି ଦାତା କି ଜୟ କୁହନି। କାହିଁକି ନା, ରେ ଗହମ ଗଛ କରିଥିଲା କିଏ? ଆଲୋକ ଦେଇଥିଲା କିଏ? ପବନ ଦେଇଥିଲା କିଏ? ମାଟି ଗଢ଼ିଥିଲା କିଏ? ବର୍ଷା କରେଇଥିଲା କିଏ? ତୁ ଜାଣିଛୁ? ୟା ଗହମ ଭିତରେ କ୍ଷୁଧା ନିବାରଣର ଶକ୍ତି ଦେଇଛି କିଏ? ନା, ପରମାତ୍ମା। ତେଣୁ ପରମାତ୍ମାଙ୍କର ଜୟ ଜୟକାର କର, ବୋଲାନ ଦେଖବା। ତେଣୁ ମଣିଷର ଜୟକାର କରନି, କାହାକୁ ଦେଖି ଭୁଲି ଯାଉନି। କେହି କିଛି ଦାନ କରିଦେଲା ପରେ କାହାକୁ ଦେଖି ଭୁଲି ଯାଉନି, ଭଗବାନଙ୍କୁ ମନେ ରଖ। ଏ ଦୁନିଆରେ ସବୁ କିଛି ତାଙ୍କରି କୃପାରୁ ହିଁ ସମ୍ଭବ। ତମେ ଭାବିବ ଇଏ କରିଦେଲା, ସେ କରିଦେଲା, ନା, କେହି କରିବେ ନାହିଁ। କାହିଁକି? ପୁଣି କବି କହିଛନ୍ତି, ସୁସମୟେ କରିଥାନ୍ତି ସର୍ବେ ଗଳା ହାର, ଏବେ ହାର ସୁସମୟେ ହାୟ କେ ନୁହେଁ କାହାର ଏବେ, କେ ନୁହେଁ। ଆପଦ ବିପଦ ସବୁ କାଳେ ଭଗବାନ, ସବୁ କାଳେ ଭଗବାନ। କେବଳ ପରମ ବନ୍ଧୁ ରଖ ଏହି ଜ୍ଞାନ, ଏବେ ରଖ ଏହି। କୋଉ ପର୍ଯ୍ୟନ୍ତ ଲୋକମାନେ ତମ ନିଜର ହେଇଥିବେ? ଯୋଉ ପର୍ଯ୍ୟନ୍ତ ତୁମ ଠାରୁ କିଛି ପାଇବାର ଆଶା ସେମାନଙ୍କର ଥିବ। ଯୋଉ ଦିନ ଠାରୁ ପାଇଗଲା ପରେ, ପ୍ରାପ୍ତିର ଆଶା ସରିଗଲା ପରେ ଆଉ କେହି ବି ତୁମର ହେବେ ନାହିଁ। ଭଗବାନ କହୁଛନ୍ତି ସେଇ ପର୍ଯ୍ୟନ୍ତ ସେଇମାନେ ତୁମର ହେଇଥାନ୍ତି ଯୋଉ ପର୍ଯ୍ୟନ୍ତ ତୁମ ପାଖରୁ କିଛି ପାଇବାର ଆଶା ସେମାନେ ରଖିଥାନ୍ତି। ଦେଖ, ସବୁ ଯେତେବେଳେ ହାଟ ବସିଥାଏ, ହାଟରେ ଅନେକ ଲୋକ ବିକା କିଣା କରନ୍ତି। ଯୋଉ ଲୋକ ପାଖରେ ବସିଥାଏ, ବେପାରୀ ବେପାରୀ ଭିତରେ କେତେ ଭାବର ଆଦାନ ପ୍ରଦାନ ହୁଏ। ଭାଇ, ତୋର କେତୋଟି ପୁଅ, କେତୋଟି ଝିଅ, ଯେମିତି ଗୋଟେ ପରିବାର ଲୋକ ଭଳି ଲାଗନ୍ତି। ଯୋଉମାନଙ୍କର ସଉଦା ସବୁ ସରିଯାଏ, ସେମାନେ କ'ଣ କରନ୍ତି? ନିଜ ଯୋଉ ଅଖା ପଖା ସବୁ ବାନ୍ଧି, ଦଣ୍ଡିପାଲା ବାନ୍ଧି ସିଧା ଘରକୁ ଯାଆନ୍ତି। ଯେତେବେଳେ ଘରକୁ ଫେରିଯାଆନ୍ତି, ସେଇ ଯୋଉ ଲୋକଟି ପାଖରେ ବସିଥାଏ, ଭାଇ ତୁ କାହିଁକି ଯାଉଛୁ, ଆଉ କିଛି ସମୟ ରହୁନୁ? ସେ କହିବ, ମୁଁ କାହିଁକି ରହିବି, ମୋର ତ ହାଟର ସଉଦା ସରିଗଲା, ମୋତେ ମୋ ଘରକୁ ଯିବା ପାଇଁ ପଡ଼ିବ। ସଂସାର ସେହିପରି, ଯେତେବେଳେ ଯାହାର ସଉଦା ସରିଲା, ସେଠୁ ଏ ଦୁନିଆ ହାଟରୁ ବିଦାୟ ନେଇ ଚାଲିଗଲା। ଯେଉଁମାନଙ୍କର ସଉଦା କରିବାର ଅଛି ସେମାନେ ରହିଲେ। ଏ ଦୁନିଆ ତ ଏହିପରି କ୍ଷଣଭଙ୍ଗୁର ଅଟେ। ହଁ, ଗଛ ବି ସେଇଭଳି, ଗଛର ମୂଳରେ ଲୋକମାନେ କେତେବେଳ ପର୍ଯ୍ୟନ୍ତ ଧାଡ଼ି ଦେଇଥାନ୍ତି? ଯେଉଁ ପର୍ଯ୍ୟନ୍ତ ଗଛରେ ଫଳ ଥାଏ, ଯେଉଁ ପର୍ଯ୍ୟନ୍ତ ଗଛ ଛାଇ ଦିଏ। ଯେତେବେଳେ କ୍ଳାନ୍ତି ମେଣ୍ଟିଯାଏ ପଥିକର, ଗଛ ମୂଳରେ ବସି ପାଣି ଟିକେ ପିଇ ଦେଇ ପୁଣି ନିଜ ଗନ୍ତବ୍ୟ ପଥରେ ଚାଲିଯାଏ। ସେ କ'ଣ ଗଛକୁ ଆଉ ଆବରି ରଖେ ନା ଗଛ ତା ପଛରେ ଚାଲିଯାଏ? କେହି କାହା ପଛରେ ଯାଆନ୍ତି ନାହିଁ। ସଂସାର ଏହିପରି, ସମସ୍ତେ ସମସ୍ତଙ୍କ ଶ୍ରମ ସାରିଲେ ସମସ୍ତେ ସମସ୍ତଙ୍କ ପଛରେ ଚାଲିଯିବେ। ପତ୍ନୀ କହିଲା, କ'ଣ ସେ ଜଗନ୍ନାଥ ତମକୁ ଖାଇବା ପାଇଁ ଦବ? ସକାଳୁ ସକାଳୁ ସବୁବେଳେ ଜଗନ୍ନାଥ ଜଗନ୍ନାଥ ହଉଛ, ଯେତେବେଳେ ଯାହା କହିଲେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଆରେ ଜଗନ୍ନାଥ କ'ଣ ଆମ ଘରେ ଆଣି ଡାଲି ଚାଉଳ ଦବ? ହାତ ଦେଇଦେଲେ ଗୀତା ପଣ୍ଡା। ସେମିତି କୁହନି। ଭଗବାନ ନିଜେ କହିଛନ୍ତି, ଯୋଗକ୍ଷମ ବହାମ୍ୟହମ୍, ଯିଏ ଅନ୍ତରରୁ ଭଲ ଭାବରେ ମୋତେ ଡାକିବ, ଯିଏ ମୋତେ ସମର୍ପିତ ହେଇଯିବ, ମୁଁ ତା ପାଇଁ ସବୁ କିଛି ଖଞ୍ଜି ରଖିଦେଇ, ସବୁ କିଛି ରଖିଛି। କେତେ ଲୋକ କହନ୍ତି ଯେ କି ଭଗବାନ ଯେତେବେଳେ ଦିଅନ୍ତି କ'ଣ କରନ୍ତି? ଛପର ଫାଡ଼ି ଦିଅନ୍ତି। ସତରେ କେହି କେବେ ଦେଖିଛି କି କାହା ଛପର ଫାଡ଼ିକିରି ଭଗବାନ ସୁନା ଟଙ୍କା ଗଳେଇ ଦେବାର? କେହି କେବେ ବି ଦେଖିନା। ତାହେଲେ କାହିଁକି କୁହନ୍ତି ନା ଏଇ ପାଇଁ କୁହନ୍ତି, ଭଗବାନ ଯଦି ଏ ମୁଣ୍ଡ ଭିତରେ ଟିକେ ଭଲ ବୁଦ୍ଧି ଦେଇଦେବେ, ପଖାଳ ଭାତ ଶାଗ ଖାଇବି ମଣିଷ ଆନନ୍ଦରେ ରହିପାରିବ। ଯଦି ୟା ଭିତରେ ଦୁର୍ବୁଦ୍ଧି ପଶିଗଲା, ତାହେଲେ ଯେତେ ଭଲ ଭଲ ଖାଦ୍ୟ ବନେଇକିରି ଖାଇଲେ ବି ମଧ୍ୟ ନିଆଁ ଆଉ ଧୂଆଁ ଭଳି ଲାଗିବ, ଶାନ୍ତିରେ ଆମେ ଖାଇପାରିବା ନା। ଭଗବାନ ଏଇଆ କରନ୍ତି, ଏଇ ଛପରକୁ ଫାଡ଼ିକିରି ଦିଅନ୍ତି। ଯାହାକୁ ଦିଅନ୍ତି ଭଲ ବୁଦ୍ଧି ଟିକେ ଦିଅନ୍ତି, ସେଇ ଭଲ ବୁଦ୍ଧିକି ନେଇ ସେ ମଣିଷ ସଂସାରରେ ଆନନ୍ଦରେ ବଞ୍ଚେ। ଭଗବାନ କହୁଛନ୍ତି ଧନ, କୋଉ ଧନ ନା ସନ୍ତୋଷ ହେଉଛି ସବୁଠାରୁ ଶ୍ରେଷ୍ଠ ଧନ। ଯଦି ଆପଣ ଭଲରେ ବଞ୍ଚି ପାରିଲେ ତାହେଲେ ଆପଣ ନିହାତି ବଡ଼ ଲୋକ ଅଟନ୍ତି। ଯଦି ଭଲରେ ବଞ୍ଚି ନ ପାରିଲେ, ଗାଡ଼ି, ଖଟ, ସୋଫା ସେଟ୍, ସବୁ ସେଟ୍ ଥାଇ ମାଇଣ୍ଡ ଯଦି ଅଫ୍ ସେଟ୍ ରହିଲା, କିଛି ଲାଭ ଅଛି? ସେ ସେଟ୍କୁ ଆଣି କ'ଣ ଦରକାର? ସେ ସେଟ୍ ସବୁ ଖପରା, ମାଟି, ଧାତବୀୟ ପଦାର୍ଥ ଅଟେ। ଯଦି ମୁଣ୍ଡ ଭଲରେ ନ ରହିଲା, ପରସ୍ପର ପରସ୍ପର ଭିତରେ ଯଦି ଆନନ୍ଦ ନ ଆସିଲା, ପରସ୍ପର ପରସ୍ପରକୁ ଭଲ ପାଇଲେନି, ଶାନ୍ତିରେ ବସିଲେନି, ତାହେଲେ ସେ ପରିବାର ପରିବାର ନୁହେଁ, ସେଟା ହେଉଛି ମଶାଣି ଅଟେ ନା ନାଇଁ? ଯେଉଁ ପରିବାରରେ ଶାନ୍ତି ନଥାଏ, ଯେଉଁ ପରିବାରରେ ସହଯୋଗିତା ନଥାଏ, ଶ୍ରଦ୍ଧା ନଥାଏ, ସେ ପରିବାର କ'ଣ? ମଶାଣି ସଦୃଶ ଅଟେ। ଯେଉଁ ପରିବାରରେ ଏଗୁଡ଼ିକ ଥାଏ, ବାପାକୁ ପୁଅ କେବେ ପ୍ରତି ଉତ୍ତର ଦେଉନଥିବ, ମାଆକୁ ପୁଅ କେବେ ପ୍ରତି ଉତ୍ତର ଦେଉନଥିବ, ଭାଇକି ଭାଇ ସହିତ ସଂଗ୍ରାମ ଝଗଡ଼ା କରୁନଥିବ, ଭଉଣୀ ଭାଇ ସହିତ ଅନାବିଳ ସ୍ନେହ ଥିବ, ପତି ପତ୍ନୀର ଅନାବିଳ ସ୍ନେହ ଥିବ, ସେଇ ଘରଟା ହେଉଛି ବୈକୁଣ୍ଠ। କ'ଣ କହିଲେ? ବୈକୁଣ୍ଠ ସମାନ ସିନା ଅଟେ ସେହି ଘର, ପରସ୍ପର ସ୍ନେହ ଯହି ଥାଏ ନିରନ୍ତର। ହେ ଭଗବାନ, ମତେ ଏଭଳି ଏକ ପରିବାରରେ ରଖ ଯୋଉଠି ସମସ୍ତେ ସମସ୍ତଙ୍କର ଦୁଃଖକୁ ବୁଝିପାରୁଥିବେ, ଯନ୍ତ୍ରଣାକୁ ବୁଝିପାରୁଥିବେ। ସେଇଭଳି ପରିବାର ହେଉଛି ସ୍ୱର୍ଗ ସମାନ ଅଟେ। କିନ୍ତୁ ଆଜି ପଇସା ବଢ଼ିଯାଇଛି। ଆଗକାଳ ଲୋକଙ୍କ ପାଖରେ ଏତେ ପଇସା ନଥିଲା, ଏବେ ପଇସା ବିଡ଼ା ବିଡ଼ା ଟଙ୍କା। ଲୋକ ଆଗେ ଫ୍ୟାନ୍ କ'ଣ ଜାଣିନଥିଲେ, ଏବେ ଫ୍ୟାନ୍ ଗଣ୍ଡା ଗଣ୍ଡା, ଏସି ଗଣ୍ଡା ଗଣ୍ଡା, ନା ନାଇଁ? ଗାଡ଼ି କ'ଣ ଜାଣିନଥିଲେ, ହଁ, ପୁଅର ଗାଡ଼ି, ଝିଅର ଗାଡ଼ି, ବାପାର ଗାଡ଼ି, ସବୁ ଗାଡ଼ି ହଁ ଧାଡ଼ି ଧାଡ଼ି ହେଇକିରି ଥୁଆ ହେଇଛି। ଖାଇବା କ'ଣ ଜାଣିନଥିଲେ, ପନିର କ'ଣ, ଚାଉମିନ କ'ଣ ଜାଣିନଥିଲେ, ପୁଳା ପୁଳା ଖାଇବା। କିନ୍ତୁ ଯାହା ରହିବା କଥା ତାହା ଏବେ ମଣିଷ ପାଖରେ ନାହିଁ, ସବୁ ଅଶାନ୍ତି। ଯାହା ମୁହଁକୁ ଦେଖିବ ଫୁଲେଇକିରି ଏଡ଼େ ବଡ଼ ମୁହଁ, ଯେମିତି କିଏ କାହାର ଖାଇଯାଇଛି, କିଏ କାହାର ନେଇଯାଇଛି। ଲୋକକୁ ଦେଖିଲେ ଲୋକ ହସୁନି, ଆନନ୍ଦ ନାହିଁ। ଶାଶୁକୁ ଦେଖି ବୋହୂ ଏଡ଼େ ବଡ଼ ମୁହଁ, ବୋହୂକୁ ଦେଖି ଶାଶୁ ଏତେ ବଡ଼ ମୁହଁ, ହଁ, ଶ୍ୱଶୁର ଦେଖିକିରି ବୋହୂକୁ ଏଡ଼େ ବଡ଼ ମୁହଁ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଆସିଲା ବେଳକୁ ସ୍ତ୍ରୀର ଏଡ଼େ ବଡ଼ ମୁହଁ, ସ୍ତ୍ରୀକି ଦେଖିଲା ବେଳକୁ ସ୍ୱାମୀର ଏତେ ବଡ଼ ମୁହଁ। ଇଏ କ'ଣ? ଭଗବାନ କହୁଛନ୍ତି, ଆରେ ଇଏ ପିଶାଚ, ପିଶାଚ ଜୀବନ। କିଏ ବାହାରୁ ଆସିଲେ ଘରେ ଶାନ୍ତି ଅନୁଭବ କରିବ? ଏବେ ଘରକୁ ଆସିବା ପାଇଁ ଲୋକମାନଙ୍କର ଇଚ୍ଛା ହିଁ ନାହିଁ। ଗଲେ ଆରମ୍ଭ ହେଇଯିବ, କାହିଁକି ଯିବା, ବାହାରେ କେଉଁଠି ନଈ କୂଳରେ ବରଂ ବସି ରାତି 12ଟା ବେଳକୁ ଯିବା। କାହିଁକି ଏସବୁ ଘଟୁଛି? କେବଳ ପାରିବାରିକ ସନ୍ତୋଷର ଅଭାବ ଅଟେ। କେହି ସନ୍ତୁଷ୍ଟ ନୁହନ୍ତି। ଭଗବାନ ବାର ବାର କହୁଛନ୍ତି, ସନ୍ତୋଷ ଠାରୁ ଏ ଦୁନିଆରେ ଶାନ୍ତି ଠାରୁ ଆଉ ବଡ଼ ଧନ କିଛି ନାହିଁ। ଯେତେବେଳେ ସୃଷ୍ଟିର ଆରମ୍ଭ ହେଲା, ହଁ, ସେତେବେଳେ ଭଗବାନ ସବୁ ଜୀବମାନଙ୍କୁ ସବୁ ଜିନିଷ ବାଣ୍ଟି ଦେଲେ। ଯିଏ ଯାହା ମାଗିଲା ଭଗବାନ ସମସ୍ତଙ୍କୁ ଦେଇଦେଲେ। ମହାଲକ୍ଷ୍ମୀ ପାଖରେ ବସିଥିଲେ, କହିଲେ ପ୍ରଭୁ ଆପଣ ତ ସମସ୍ତେ ସମସ୍ତଙ୍କୁ ସବୁ ଦେଇଦେଲେଣି, ମୋ ପାଇଁ ଆଉ କ'ଣ ରଖିଛନ୍ତି? ଭଗବାନ କହୁଛନ୍ତି, ଲକ୍ଷ୍ମୀ ଗୋଟେ ବଢ଼ିଆ ଜିନିଷ ଲୁଚେଇକିରି ରଖିଛି, ଏ ହତଭାଗା ଗୁଡ଼ାକ ଗଲା ପରେ ତତେ ଦେବି। ସବୁ ଲୋକ ଯାଇସାରିଲେ, ଜୀବମାନେ, ଜନ୍ତୁମାନେ, ମଣିଷମାନେ ଯାଇସାରିଲେ। ମା ପଚାରିଲେ, ପ୍ରଭୁ ମୋ ପାଇଁ ଆପଣ କ'ଣ ରଖିଛନ୍ତି? ପ୍ରଭୁ ତାଙ୍କ ପାଦ ତଳରେ ଗୋଟେ ଜିନିଷ ଲୁଚେଇକି ରଖିଥିଲେ। କହିଲେ ନେ, ଏଇଟାକୁ ରଖିଛି। ଏଇଟା କ'ଣ ଲେଖା ହେଇଥିଲା? ତାଲବେ ସାକାର ନନ୍ତନ୍ତ ହର୍ଷେଇକାର କ'ଣ ଶାନ୍ତି। ଭଗବାନ ସେଇଠିକି ରଖିଥିଲେ। କହିଲେ ଦେଖେ, ଏମାନେ ନେଇଯାଉଛନ୍ତି ସିନା ଏତେ ଏତେ ଜିନିଷ, କିନ୍ତୁ ଏ ହତଭାଗା ଇଏ ଜିନିଷରୁ କେବେ ଶାନ୍ତି ପାଇବେ ନାହିଁ। ଶାନ୍ତି କୋଉଠି ଅଛି ନା ମୋ ପାଦ ପଦ୍ମରେ। ଯିଏ ଭଗବାନଙ୍କ ପାଦ ପଦ୍ମରେ ମନ ଲଗେଇବ, ଦୁନିଆରେ ସବୁ କିଛି ତାକୁ ଶାନ୍ତି ହିଁ ଲାଗିବ। ନହେଲେ ପୁଳା ପୁଳା ଖାଇଲେ କ'ଣ ହବ? ଖାଇକିରି ଫମ୍ପା ଭଳିଆ ଏଡ଼େ ଏଡ଼େ ମୋଟା ହେଇଯିବେ, ହଁ, ଖାଇକିରି ବାହା ମେଲେଇବେ, ଏ ଲାଭ କ'ଣ? ଶିଆଳ କୁକୁର ତ ଏ ଶରୀରକୁ ଖାଇବ, କିନ୍ତୁ ମନରେ ଶାନ୍ତି ଦରକାର। କିଛି ଦିନ ପରେ ଦେଖା ହେଲା ପୁଣି ସେଇ ଲୋକମାନେ କୋଳାହଳ କରୁଛନ୍ତି ଭଗବାନଙ୍କ ଦ୍ୱାର ମୁହଁରେ। ଲକ୍ଷ୍ମୀ ପଚାରିଲେ, ପ୍ରଭୁ ଏମାନେ ତ ସବୁ ଜିନିଷ ନେଇଯାଇଥିଲେ, ଏସି ଫେସି ଗାଡ଼ି ଫାଡ଼ି ସବୁ ନେଇଯାଇଥିଲେ, ପୁଣି ଆଙ୍କର କ'ଣ ହେଲା? କହିଲା, ଆରେ ଗାଡ଼ି ଫାଡ଼ି ସିନା ନେଇଥିଲେ, ସେ ଥୋଡ଼ି ଫୋଡ଼ି ଧରି ମାଡ଼ଗୋଳ ଲାଗି ଗଡ଼ା ଗଡ଼ି ହେଇ ଗଲେଣି। ଇଏ ସବୁ କହିଲାଣି, ଇଏ କହୁଛି ମୋର, ସେ କହୁଛି ମୋର, ସେ କହୁଛି ମତେ ଦେଇଦେ, ସେ କହୁଛି ମତେ ଦେଇଦେ, ପୁଣି ଝଗଡ଼ା ମାଡ଼ଗୋଳ ହେଇ ଦୁଆର ମୁହଁରେ ହାଲା। ଭଗବାନ ଲକ୍ଷ୍ମୀ କହିଲେ, ପ୍ରଭୁ ଆପଣ ଠିକ କହୁଥିଲେ, ଇଏ ବସ୍ତୁ ଏମାନଙ୍କୁ ଶାନ୍ତି ଦେଇପାରିବ? ଶାନ୍ତି କିଏ ଦବ? ଆପଣଙ୍କ ଶ୍ରୀଚରଣ। ବୋଲ ଏକ ବାର। ଅମଳ କମଳ ଚରଣକୁ ମନ ଭ୍ରମରା ତୁଡ଼ି ଯାରେ, ଅମଳ କମଳ ଚରଣକୁ ମନ ଭ୍ରମରା ତୁଡ଼ି ଯାରେ, ଅମଳ କମଳା ଦେବୀ ତ ଚରଣ କମଳ, କମଳା ଦେବୀ ତ ଚରଣ କମଳ ନିରନ୍ତର ଚୁମୁ ତାରେ, ଅମଳ କମଳ ଚରଣ କୁମନ ଭ୍ରମର ତୁଡ଼ି ଯାରେ, ଅମଳ କମଳ ଭ୍ରମର ତୁଡ଼ି ଯାରେ, ପାଦ ଲାଗି ଅହଲ୍ୟା ମୁକତ, ଯେଉଁ ପାଦ ଧୋଇ ପିଲା କୈବର୍ତ୍ତ, ଯେଉଁ ପାଦ ଲାଗି ଅହଲ୍ୟା, ଯେଉଁ ପାଦ ଧୋଇ ପିଲା କୈବର୍ତ୍ତ, ଯେଉଁ ପାଦ ଧ୍ୟାଇ ରାବଣର ଭାଇ, ଯେଉଁ ପାଦ ଧ୍ୟାଇ ରାବଣର ଭାଇ, ଲଙ୍କା କଟକରେ ରାଜା ରେ। ଅମଳ କମଳ ଚରଣ କୁମନ ଭ୍ରମର ତୁଡ଼ି ଚାରେ, ଅମଳ କମଳ ଚରଣ କୁମନ, କମଳା ସେବିତ ଚରଣ କମଳ, କମଳା ସେବିତ ଚରଣ କମଳ, ନିରନ୍ତର ଚୁମୁ ଥାରେ। ଅମଳ କମଳ ଚରଣ କୁମନ ଭ୍ରମର ତୁଡ଼ି ଚାରେ, ଅମଳ କମଳ ଚରଣ କୁମନ ଭ୍ରମର ତୁଡ଼ି ଚାରେ, ଅମଳ କମଳ ଚରଣ କୁମନ। ସନ୍ତାପିତ ପ୍ରାଣରେ ଭରତ ଯାଇଛି, ଚିନ୍ତା କରିଛି, ଭାଇ ଏ ହତଭାଗା କିପରି ଆପଣଙ୍କ ବିରୋଧୀ ହେଇକିରି ଜନ୍ମ ହେଲା, ମା ପେଟରୁ କିପରି ମୁଁ ମରିଗଲିନି। ଯେତେବେଳେ ପୁଣି ଇତିହାସ ଲେଖା ହବ, ଗୋଟିଏ ଭାଇକୁ, ଗୋଟିଏ ଅତ୍ୟନ୍ତ ନ୍ୟାୟପରାୟଣ ସତ୍ୟପରାୟଣ ସ୍ନେହୀ ଭାଇକୁ ଇତିହାସରେ ଲେଖା ହବ ଭରତ ରାଜା ହେଇକିରି ଜଙ୍ଗଲକୁ ପଠେଇ ଦେଇଛି। ଏ ଅପବାଦ କିପରି ସହିବି? ଉତ୍ତପ୍ତ ହେଇଯାଇଛି ହୃଦୟ। ଭରତକୁ ଆସି ମନ୍ଥରା ଦେଖାଯାଇଛି, ପକିଛି ଏକ ବିଦ୍ୟା ମନ୍ଥରା ପଡ଼ିଛି। ମା ଆସିଛନ୍ତି, ମାଙ୍କୁ ତିରସ୍କାର କରିଛି, ତୋ ଭଳିଆ ମା ଗର୍ଭରୁ ମୋର କାହିଁକି ଜନ୍ମ ହେଲା, କାହିଁକି ଅପବାଦ? ଭିତରେ ଜ୍ୱାଳା ଜଳୁଛି, ହଁ ପ୍ରଶମିତ ହେଇନି। ଦେଖିଛି ଭଗବାନଙ୍କୁ ଟିକେ ଦର୍ଶନ କଲା ପରେ, ମୋ ହୃଦୟର ବ୍ୟଥା କହିସାରିଲା ପରେ ମୋ ହୃଦୟ ପ୍ରଶମିତ ହେବ। ଭରତ ଚାଲିଛି ଭଗବାନଙ୍କ ପଥରେ। ଭଗବାନ ଆସି ଚିତ୍ରକୂଟରେ ଅବସ୍ଥାନ କରୁଛନ୍ତି। ଭରତ ପହଞ୍ଚି ଯାଇଛି, କହିଛି ଭାଇ ମୋତେ କାହିଁକି ଏତେ ଅପବାଦ ମିଳିଲା? ମୋର ଇଚ୍ଛା ନଥିଲା ଭାଇ, ସିଂହାସନର ଲୋଭ ମୋ ମନରେ ବି ନଥିଲା। ମୁଁ କିପରି ଭାବରେ ଇଏ ଦାବାନଳକୁ ଶାନ୍ତି କରିବି? ଭଗବାନ କ'ଣ କରିଛନ୍ତି? ନିଜର ପାଦୁକାଟିଏ ବଢ଼େଇ ଦେଇଛନ୍ତି, ନେଇଯାକୁ। ଜଗତରେ ସବୁଠାରୁ ପରମ ମଙ୍ଗଳର ସ୍ଥାନ ହେଲା ଭଗବାନଙ୍କ ପାଦପଦ୍ମ। ହେଲା ସଞ୍ଚିତ ଭଗବତ ଶରଣାରବିନ୍ଦ। ହଁ, ଯେତେବେଳେ ମନରେ ଦୁଃଖ ଆସିବ, ଯନ୍ତ୍ରଣା ଆସିବ, ବିପଦ ଘନେଇ ଆସିବ, ଦୁନିଆର ଯେତେବେଳେ ଲାଗିବ ଆଉ ବଞ୍ଚିବାର ବାଟ ନାହିଁ, ଭଗବାନ କହୁଛନ୍ତି ସେତେବେଳେ କ'ଣ କରିବ ନା ସଞ୍ଚିତ ଏ ଭଗବତ ଚରଣାରବିନ୍ଦ ଭୃତ୍ୟାର୍ତିହ ପ୍ରଣତ ପାଳ ଭବାଦିପୋତ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ। ଯେତେବେଳେ ଭଗବାନଙ୍କ ପାଦ ପଦ୍ମକୁ ଧ୍ୟାନ କରିବ, ଭଗବାନଙ୍କ ପାଦ ପଦ୍ମକୁ ଧ୍ୟାନ କରିବ, ସେତେବେଳେ ସକଳ ବିପଦ ଆପେ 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 ତା ବାଟରେ ବାଟରେ ଚାଲିଯିବ। ଶୁଣିଛି କୈବର୍ତ୍ତ ଯେ କି ଭଗବାନଙ୍କ ପାଦ ପଦ୍ମ ଲାଗିକିରି କ'ଣ ହେଇଛି ନା ଗୋଟିଏ ପଥରଟା ନାରୀ ପାଲଟି ଯାଇଛି। ବ୍ରହ୍ମା ଭଗବାନଙ୍କ ପାଦ ପଦ୍ମକୁ ଧୋଇବା ପାଇଁ ବହୁତ ବ୍ୟଗ୍ର ହେଲେ। ଦେଖିଲେ କେମିତି ଧୋଇବି। ଯେତେବେଳେ ଗଲା ବେଳକୁ ସାପ ପୁରା ଅନେଇକିରି ରହିଛି। କୋଉଠି? ଭଗବାନଙ୍କ ମୁଣ୍ଡ ଉପରେ ନାହିଁ, ଅନନ୍ତ ଶୟନ କରିଛନ୍ତି, ଲକ୍ଷ୍ମୀ ପାଦଟାକୁ ଧରିକିରି ରହିଛନ୍ତି, କାହାକୁ ଛାଡ଼ି ଦଉ। ବ୍ରହ୍ମା ଚିନ୍ତା କଲେ, ଭଗବାନଙ୍କ ପାଦପଦ୍ମ କ'ଣ ମୁଁ ଧୋଇ ପାରିବିନି? ହଁ, ଭଗବାନଙ୍କ ପାଦପଦ୍ମ ଧୋଇବେ ବୋଲି କଇଁଛ ହେଇକିରି ଗଲେ। ସାପ ଅନେଇଛି, ଛାଡ଼ିଦବ? କଇଁଛ ଆସିଲେ ଖାଇଦେବନି ତାକୁ? ଯେତେବେଳେ ଅନେଇଛି, ବ୍ରହ୍ମା ଡରିକିରି ଘରକୁ ପଳେଇଗଲେ, ଆଉ ହେଇପାରିବ ନାହିଁ। ଦିନେ ଭଗବାନ ବସିଛନ୍ତି, କହିଲେ, ଏ ବ୍ରହ୍ମା ଆସ ଆସ, ମୋ ପାଦ ଧୋଇଦେବ ବୋଲି କହୁଥିଲ। 60 କାଠି ଗଙ୍ଗାକୁ ନେଇ କମଣ୍ଡଳୁରେ ପୂରେଇ ଯେତେବେଳେ ଭଗବାନଙ୍କ ପାଦ ପଦ୍ମରେ ଢାଳିଦେଲା ନା, ସବୁ ଜଳ ଭଗବାନଙ୍କ ନଖ କୋଣରେ ରହିଗଲା।
ଧୋଇ ପାରିଲାନି ଭଗବାନଙ୍କର ପାଦ ପଦ୍ମକୁ। ହଁ, ମନରେ ବହୁତ ଦୁଃଖ ହେଲା। ଶଙ୍କର ବାବା ବି ଦୈନନ୍ଦିନ କାନ୍ଦିଲେ, ପ୍ରଭୁ ଆପଣଙ୍କ ପାଦକୁ ଟିକେ ଧୋଇ ଦଅନ୍ତିନି, ପାଦକୁ ଟିକେ ଧୋଇ ଦେଇନି, ସେ ଚରଣାମୃତକୁ ଟିକେ ମୋ ମସ୍ତକରେ ସିଞ୍ଚନ କରନ୍ତିନି, ଟିକେ ଆନନ୍ଦରେ ପିଇ ଯାଆନ୍ତିନି। ଶଙ୍କର ବି ପାଇଲେ ନାହିଁ, ବ୍ରହ୍ମା ବି ପାଇଲେ ନାହିଁ। ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ବେବି ସାଦ, ସେ ନୋହିଛି ବେବି ସାଦ, ନ ପାଇ ଚରଣାମୃତ ପାନ କୋଇଛି ବିଜ୍ଞାନୀ କୈବର୍ତ୍ତ ଦୋଇଲା, ବିଜ୍ଞାନୀ କୈବର୍ତ୍ତ ଦୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା, ବିଜ୍ଞାନୀ କୈବର୍ତ୍ତ ଦୋଇଲା, ବିଜ୍ଞାନୀ କୈବର୍ତ୍ତ ଦୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା। ସେଇ ପାଦକୁ ଧୋଇବା ପାଇଁ ଇଚ୍ଛା। କୈବର୍ତ୍ତ ଚିନ୍ତା କରୁଛି ପ୍ରଭୁଙ୍କ ପାଦକୁ କେମିତି ଟିକେ ଧୋଇ ଦିଅନ୍ତି, ଶୁଣୁନି। ଗଙ୍ଗା ପାରି କରିଦେବ ଟିକେ ଏପଟକୁ ସେପଟକୁ କୈବର୍ତ୍ତ, ସେ ଆଦୌ ଶୁଣୁନି। ଯଦି ମୁଁ ଏମାନଙ୍କ କଥା ଶୁଣିବି ଏମାନଙ୍କ ମୁହଁ ବହୁତ ବଢ଼ିଯିବ, ଏମାନେ ଭଗବାନଙ୍କ ପାଦକୁ ଧୋଇବା ପାଇଁ ମୋତେ ସାହସ ଦେବେ ନାହିଁ। ଏ କଥା ଶୁଣି ନ ଶୁଣିଲା ପ୍ରାୟ ରହିଲା। ରାଗିଗଲେ ଲକ୍ଷ୍ମଣ, କହିଲା ଆରେ ଏତେ ଥର ଡାକିଲୁଣି, ତୁ କ'ଣ ସାପ? ସାପ କାନକୁ ସିନା ଶୁଭେ ନାହିଁ। କହିଲେ ମୁଁ ସାପ ନୁହେଁ ଯେ ମଣିଷ, ମୁଁ କିନ୍ତୁ ବସେଇ ଦେବିନି ତମକୁ। ହେଲେ କାହିଁକି? ଆମେ ତୋତେ ପଇସା ଦେବୁ, ଆମେ ତୋତେ ଟଙ୍କା ଦେବୁ, ଆମକୁ ସମସ୍ତଙ୍କୁ ପାର କରିଦେବୁ। ନା ମୁଁ ଶୁଣି, ମୁଁ ତମକୁ ପାର କରିଦେଇ ପାରିବିନି। କହିଲା କାହିଁକି ପାରିବୁନି? ନା ଏଇ ପାଇଁ ପାରିବିନି, ମୋ ପରିବାର ତମେ କାଲି ଚଳେଇବ। କହିଲା କାହିଁକି, ଆମେ କାହିଁକି ତୋ ପରିବାର ଚଳେଇବୁ? ନା ଆରେ ତମ ବାଟରେ ଆସିଲା ବେଳରେ ପଥରରେ ଗୋଡ଼ ବଜେଇଲ, ସ୍ତ୍ରୀ ଲୋକ ହେଇଗଲା। ଯଦି ମୋ ଡଙ୍ଗାଟା କାଲି ଗୋଟେ ସ୍ତ୍ରୀ ଲୋକ ହେଇଗଲା, ମୋର ତ ଗୋଟିଏ ସ୍ତ୍ରୀ ଅଛି, ଆଉ ଗୋଟେ ସ୍ତ୍ରୀକି ନେଇ କ'ଣ କରିବି? ପୁଣି ତାକୁ ଗୋଟିଏ ସ୍ତ୍ରୀକି ପୋଷି ନ ପାରିକିରି ଡଙ୍ଗା ଚଲାଉଛି, ଦିନକୁ ଟଙ୍କାଏ 2 ଟଙ୍କା ମିଳୁଛି, ପୁଣି ଆଉ ଗୋଟେ ସ୍ତ୍ରୀ ହେଲେ କ'ଣ ହବ ମୋ ଅବସ୍ଥା ଜାଣିପାରୁଛ? ତେଣୁ ସେଇ ପାଇଁ ତମମାନଙ୍କୁ ମୁଁ ପାର କରେଇ ଦେବି ନାହିଁ। କହିଲା କ'ଣ ପାର କରେଇ ଦେବୁନି? କହିଲା ହଁ, ନା ନାଇଁ ନାଇଁ। କହିଲା ଆମକୁ ପାର କରିଦେ, ଆମେ ପ୍ରଭୁ। କହିଲା ତମେ ପ୍ରଭୁ, ମୋତେ ଜଣା ଯାଉନ କାହିଁକି ମୋ ଭାଇ ଭଳିଆ ଦେଖାଉଛ? ଲକ୍ଷ୍ମଣ କହିଲେ ଭାଇ? ଆରେ ରାଜାଧିରାଜ ଦଶରଥଙ୍କ ପୁଅ, ତୁ ହେଲୁ କେଉଟ, ତୁ ଡଙ୍ଗା ପାର କରୁଛୁ, ତୁ ତାଙ୍କ ଭାଇ କ'ଣ? କହିଲା ଜାଣିନ ତମେ, ବୁଝିନ, ଛୋଟ ପିଲା ତମେ। କହିଲେ କ'ଣ ଛୋଟ ପିଲା ମୁଁ? ନା ଜ୍ଞାନ ନାହିଁ ତମର। ଆରେ ସିଏ ଜାଲ ବି ପକାନ୍ତି, ମୁଁ ବି ଜାଲ ପକାଏ। କହିଲା ଜାଲ ପକାନ୍ତି? ଇଏ ଦଶରଥର ପୁଅ, ଇଏ ଜାଲ ପକଉଛି? କହିଲା ହଁ ଜାଲ ପକଉଛି। କହିଲା ମୋ ଜାଲ ଛୋଟିଆ ଛୋଟିଆ ସୂତାରେ ତିଆରି, ମୁଁ କ'ଣ କରେ ନା ଛୋଟିଆ ଛୋଟିଆ ମୀନ ଧରି ନେଇ ବିକେ, କିନ୍ତୁ ଆଙ୍କ ଜାଲଟା ମାୟା ଜାଲ, ବିସ୍ତାରି ଦେଇଛନ୍ତି ସାରା ଜଗତକୁ। ମୋ ଜାଲରୁ ହେଲେ ବେଳେବେଳେ ମାଛମାନେ ଛିଣ୍ଡିକିରି ପଳେଇ ଯାଆନ୍ତି, ସେ ଏମିତିଆ ଜାଲ ବିଛେଇଛନ୍ତି ଡାଇନୋସର ଭଳିଆ ଜୀବ ବି ତା ଭିତରେ ପଡ଼ିକିରି ମରିଯାଉଛି। ତେଣୁ ଏ ମୋର ଭାଇ ନୁହନ୍ତି। ଲକ୍ଷ୍ମଣ ଅନେଇଛନ୍ତି ରାଗି କ୍ରୋଧ ହେଇ କରି ତାକୁ। ଭଗବାନ କହୁଛନ୍ତି ଆଉ ତାକୁ କହିବା ପାଇଁ ଦେ, ଆଉ କହିବା ପାଇଁ ଦେ। କହିଲା ମୁଁ ଡଙ୍ଗା ଚଲାଏ, ଏ ବି ଡଙ୍ଗା ଚଲାନ୍ତି। କେମିତି? ନା ରେ ମୁଁ ସିନା ଇଏ ଛୋଟିଆ ଗଙ୍ଗା ନଈକୁ ପାରି କରିଦଉଛି, କାଠର ମୋର ନାଁ, କିନ୍ତୁ ଆଙ୍କର ନୌକା ନାଁ ହେଲା ଧର୍ମର ଡଙ୍ଗା। ଇଏ ଧର୍ମ ଡଙ୍ଗାରେ କୋଟି କୋଟି ଜୀବଙ୍କୁ ଇଏ ଭବସାଗରରୁ ଉଦ୍ଧାର କରିଦିଅନ୍ତି। ବୋଲାନ୍ଦ ଏକବାର। ତେଣୁ ସିଏ ପାର କରିବା ବାଲା, ମୁଁ ବି ପାର କରିବା ବାଲା। ଉଭୟ ବୃତ୍ତି ଅନୁଶୀଳନ କରୁଥିବା ବ୍ୟକ୍ତି ଉଭୟ ଭାଇ ଅଟନ୍ତି, ମୋ ଜାତିର ଭାଇ ସିଏ। ତୁମେ କ'ଣ କହୁଛ, ଇଏ କ'ଣ କହୁଛ, ଭଗବାନ ଏମିତି ଏତେ ଏତେ ବଡ଼ କଥା କହୁଛ, ଇଏ ମୋର ଜାତି ଭାଇ। ଭଗବାନ ରାମ ବୁଝିପାରୁଥିଲେ ଭକ୍ତର କଥା। ସେ ସାଧାରଣ କେଉଟ ନଥିଲେ, ସେ ଥିଲେ ସ୍ୱୟଂ ବ୍ରହ୍ମଦେବ, ଯିଏ ଭଗବାନଙ୍କ ପାଦକୁ ଧୋଇବା ପାଇଁ ଏତେ ଛଳନା କରୁଛନ୍ତି। ଭଗବାନଙ୍କୁ ଭକ୍ତର କଥା ବହୁତ ଆନନ୍ଦ ଲାଗେ। ଭଗବାନ କହିଲେ ତାହେଲେ ତମେ କ'ଣ ଭାବୁଛ କେଉଟ ଭାଇ? ନା ତମ ପାଦ ଦେଖେଇ ଦିଅ, ମୁଁ ନେଇକିରି ପାଣି ଭଲ ଭାବରେ ମକଚିକିରି ଧୋଇ ସାରିଲା ପରେ, ପୋଛି ସାରିଲା ପରେ ମୁଁ ଚେକ୍ କରିବି ତମ ପାଦରେ ଆଉ ଧୂଳି ଅଛି କି ନାହିଁ, ତାପରେ ତମେ ଆସି ଡଙ୍ଗାରେ ବସି।
ଭଗବାନଙ୍କ ପାଦ ପଦ୍ମରେ ଜଳ ଢାଳି ଦଉଛି ଆନନ୍ଦରେ କୈବର୍ତ୍ତ। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ। ବଢ଼ାଇ ଦେଲେ ପୟର ପାପଗ୍ରାହୀ ରଘୁବୀର, ବଢ଼ାଇ ଦେଲେ ପୟର ପାପଗ୍ରାହୀ ରଘୁବୀର। ଶରଣେ ଚାଳିତ ଜଳ ବସନେ ପୋଛି, ବ୍ରହ୍ମାରେ ଦୌତ ଦେ ପାଦ ନୋହିଛି ଶିବେ ବିଷାଦ। ନ ପାଇ ଚରଣାମୃତ ପାନ କୋଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଭଗବାନଙ୍କ ପାଦକୁ ତାର ଡଙ୍ଗା ବୁହା ଜଳ ପାଣିରେ ନେଇକିରି ଧୋଇ ଦଉଛି। ଭଗବାନ ଦେଖେଇଛନ୍ତି ପାଦକୁ, ଯୋଉ ପାଦ ପଦ୍ମକୁ ଦେବତା ମାନେ ଧୋଇ ପାରିଲେନି, ସାମାନ୍ୟ କୈବର୍ତ୍ତ ସେ ପାଦକୁ ଧୋଇଦେଲା। ସେ ଜଳକୁ ପକେଇଲାନି, ସେ ପାତ୍ରରେ ସାଇତିକିରି ରଖିଛି। କାହିଁକି ନା ଯେ ପତ୍ନୀ ତାକୁ ଧର୍ମ କାର୍ଯ୍ୟରେ ସହାୟତା କରେ, ତାକୁ ଟିକେ ନେଇଦବ, ପୁଅକୁ ଟିକେ ନେଇଦବ, ଛିଞ୍ଚି ହେଇ ପଡ଼ିବ ନିଜ ଉପରେ, ଘର ଚାରିଆଡ଼େ ଛିଞ୍ଚି ଦବ, ଧନ୍ୟ ହେଇଯିବ, ପିତୃ ପିତାମହଙ୍କୁ ଧନ୍ୟ କରିଦବ। ହଁ, ଭାବିଛି କୈବର୍ତ୍ତ, ମୁଁ ପିତୃ ଶ୍ରାଦ୍ଧ ତ ଅର୍ଥ ଅଭାବରୁ ଦେଇପାରେନି। ହେ ପିତୃଗଣ, ଆଜି ଯଦି କିଛି ମୁଁ ଭଗବାନଙ୍କ ସେବା କରିଥାଏ, ତମେ ନିଶ୍ଚିନ୍ତ ଉଦ୍ଧାର ହେଇଯିବ। ନେଇ ପତ୍ନୀକି ଦଉଛି, ଲୋ ପାଗିଳି ନେ, ଇଏ ଭଗବାନଙ୍କ ଚରଣାମୃତ, ଯାହାକୁ ପାନ କଲେ ଜୀବନର ସବୁ ଅବଶୋଷ ତୋର ମେଣ୍ଟି ଯିବ। ସବୁଦିନେ ମତେ କହୁ ପଇସା ଦିଅ, ଅମକ ଜିନିଷ ଦିଅ, ଏଟା ଦିଅ, ସେଟା ଦିଅ, ଆଜି ଆଣିଛି ଏଇଭଳି ଅମୂଲ୍ୟ ଦୁର୍ଲଭ ରତ୍ନ, ଜନ୍ମ ଜନ୍ମ ତପସ୍ୟା କରି ଦେବତା ମାନଙ୍କୁ ମିଳେ। ନେ, ଆନନ୍ଦରେ ପାନ କରେ, ଛିଞ୍ଚି ଯା, କହେ ପ୍ରଭୁ, ଦୁନିଆରେ ଆଉ କିଛି ମୋର ଲୋଡ଼ା ନାହିଁ, କିଛି ମୋର ଲୋଡ଼ା ନାହିଁ। ଏତେ ଭାବୁକ ହେଇକିରି ଗଲାବେଳେ ଭଗବାନ ଶ୍ରୀରାମଚନ୍ଦ୍ର ତାକୁ ହାତରୁ ମୁଦିଟିଏ କାଢ଼ିକିରି ଦଉଛନ୍ତି, ନିଅ କୈବର୍ତ୍ତ, ତମେ ମୋତେ ପାର କରିଦେଲ, ତା ପ୍ରତିଦାନରେ କିଛି ମୋ ପାଖରେ ଆଉ ନାହିଁ। ହଁ, ସୀତାଙ୍କୁ କହୁଛନ୍ତି କ'ଣ ଅଛି? ସୀତା କହୁଛନ୍ତି ରତ୍ନ ମୁଦିଟି ବ୍ୟତୀତ ଆଉ କିଛି ଆମ ପାଖରେ ନାହିଁ, ଆମେ ତ ବନବାସୀ। କିନ୍ତୁ କୈବର୍ତ୍ତ ନେବା ପାଇଁ ନାରାଜ। ପ୍ରଭୁ, ଏ ଦୁର୍ଲଭ ରତ୍ନ ମୁଦ୍ରିକା ଆପଣଙ୍କ ହାତରେ ସିନା ଶୋଭା ପାଏ, ଆମେ ଗରିବ, ହଁ, ଦୈନନ୍ଦିନ ନା ଚଳେଇଲେ ପେଟ ପୋଷୁ, ଏ ରତ୍ନ ମୁଦ୍ରିକା ମୋର କ'ଣ ହବ ପ୍ରଭୁ? ଯାହା ଦେଲେଣି ଆଉ କ'ଣ ଦେବେ ମୋତେ? ଆଉ କିଛି ଦେବା ଆବଶ୍ୟକ ନାହିଁ ପ୍ରଭୁ, ଖାଲି ଟିକେ ମୋ କଥା ଆପଣ ମନେ ରଖିଥିବେ। ବୋଲାନ୍ କବା ନିଅ କୈବର୍ତ୍ତ, ତମର ପାଉଣା, ତମର ପାଉଣା ନିଅ। ମୋର ପାଉଣା କ'ଣ ହବ ପ୍ରଭୁ? ଆଜିଠାରୁ ବୃତ୍ତି ବି ଚାଲିଗଲା, ନେଇଗଲା ଡଙ୍ଗାକୁ ଭାଙ୍ଗିଦେଲା, ମନ୍ଦିର ବନେଇଦେଲା, ସେଇ ଡଙ୍ଗାରେ ବସେଇଦେଲା ତାର ପ୍ରାଣପ୍ରିୟତମ ରାମଚନ୍ଦ୍ରକୁ, ପୂଜା କରିବାରେ ଲାଗିଗଲା। ଆଉ କ୍ଷୁଧାର ଅବସାଦ ନାହିଁ, ତୃଷାର ଅବସାଦ ନାହିଁ, ହରେଇବାର ଭୟ ନାହିଁ, ପାଇବାର ଆତ୍ମତୃପ୍ତି ବି ନାହିଁ। ଭଗବାନଙ୍କୁ ଦେଖିଲା, ଆଉ ଯୋଉ ଗାମୁଛାରେ ସେ ଭଗବାନଙ୍କ ପାଦପଦ୍ମକୁ ପୋଛି ଦେଇଥିଲା, ସେଇ ଗାମୁଛାରେ ଚିରିଦେଲା, ମନ୍ଦିରର ନେତ କରିଦେଲା। ବୋଲାନ୍ କବା।
ଆଉ ସେଇ ଗାମୁଛାର ନେତ ଶୁଣାଯାଏ, ଶ୍ରୀମନ୍ଦିର ପ୍ରତିଷ୍ଠା ହେଲା ବେଳେ କୁଆଡ଼େ ବ୍ରହ୍ମା ଖୋଜିଥିଲେ ସେଇ ମନ୍ଦିରର ସେଇ ଯୋଉ ଚିରା ନେତ ଖଣ୍ଡିକ, ଯାହା ପରମ ପବିତ୍ର ହେଇଯାଇଥିଲା, ଭଗବାନଙ୍କ ଶ୍ରୀରାମଚନ୍ଦ୍ରଙ୍କ ପାଦକୁ ପୋଛି ଏବଂ ଭକ୍ତର ଆଖିର ଲୁହ ତା ଉପରେ ପଡ଼ି ତାହା ପୁଣ୍ୟରୁ ପୁଣ୍ୟତମ ହେଇଯାଇଥିଲା। ବୋଲାନ୍ଦେ କବା। ଏ ହେଉଛି ପଦର କାହାଣୀ। ଭଗବାନଙ୍କ ପାଦ ପଦ୍ମରେ ଯିଏ ମନ ରଖେ ସିଏ ଆନନ୍ଦରେ ରହିବ ହିଁ। ଯାହାର ମନ ଭଗବାନଙ୍କ ପାଦ ପଦ୍ମରୁ ଥରେ ଓହରିଗଲା, ଜୀବନରେ କୌଣସି ବସ୍ତୁ ଆଉ ତାକୁ ସାହାରା ଦେଇପାରିବ। ହେଲା ପାଗିଳି, କ'ଣ ଖୋଜୁଛୁ? ଆରେ ଭଗବାନ ହିଁ ଜଗନ୍ନାଥ ସମସ୍ତଙ୍କୁ ଅନ୍ନ ଦିଅନ୍ତି, ବଞ୍ଚେଇଛନ୍ତି, ନିଶ୍ୱାସ ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି। ତୁ ପ୍ରଭୁଙ୍କୁ ନ ଭଜିକିରି ତୁ କ'ଣ କହୁଛୁ ନା ତୋ ଭଗବାନ ଖାଇବା ପାଇଁ ଦଉଛି? ଗୀତା ପଣ୍ଡାର ପତ୍ନୀ ଜୋର ବଡ଼ ପାଟିରେ କହିଲା, ଭଗବାନଙ୍କୁ ଏମିତି କହନ୍ତିନି, ଏମିତି କହନି ମା, ଏମିତି କହନ୍ତିନି ହେ ପତ୍ନୀ, ଭଗବାନଙ୍କ ନାଁରେ ଏତେ ବଡ଼ ଅପଖ୍ୟାତି ଦିଅନ୍ତି ନା। କୋଉଠି ତ ଭଗବାନ ଅଛି ନା ଏଇ ଶ୍ରୀମଦ୍ ଭଗବତ ଗୀତାରେ। ଏଇଠି ମୁଁ ତାକୁ ଦେଖେ, ଏଇ ଭାଗବତରେ ଆଉ ଗୀତାରେ ତାର ମୁହଁକୁ ଆତ୍ମତୃପ୍ତି ହେଇଯାଏ ମୋର ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତା ଉପରେ ମୋର ଆଖି ପଡ଼ିଲେ। କହିଲା ଦେ ଆଜି ଯାହାକୁ ଦେଖିକିରି କହୁଛି ସେ ଖାଇବା ପାଇଁ ଦଉଛି, ଦେଖ କେମିତି ଦଉଛି। ନେଇ ସିଧା ଲେଖନୀ ମୁନିରେ ତିନୋଟି ଗାର ପକେଇଦେଲା। ବୋଲାନ କବା। କ୍ରୋଧରେ ଦେଲା ତିନି ଗାର, ଦେଖି କମ୍ପିଲେ ଦ୍ୱିଜବର ଗୋବିନ୍ଦ। ବୋଇଲେ କି କଲୁ କି କଲୁ ପ୍ରଭୁରେ ଅପରାଧୀ ହେଲୁ ଗୋବିନ୍ଦ ଗୋ। ଏହା ଦେଖିଲା ମୋ ନୟନ, ନ ଯାଇ ରହିଛି ଜୀବନ। ଚଣ୍ଡାଲୁଣି କଣ କଲୁ? ପ୍ରଭୁଙ୍କର ବାଣୀ, ଆରେ ଇଏ ପୁସ୍ତକ ନୁହେଁ, ଶ୍ରୀମଦ ଭଗବତ ଗୀତା ବହି ନୁହେଁ, ସ୍ୱୟଂ ଭଗବାନଙ୍କର ବାଣୀମୟ ମୂର୍ତ୍ତି ଅଟେ। ଇଏ ସାଧାରଣ ଗ୍ରନ୍ଥ ନୁହେଁ, ଭାଗବତ ସାଧାରଣ ନୁହେଁ ଲୋ ମା, ହଁ ଗୀତା ସାଧାରଣ ନୁହେଁ, ଇଏ ସ୍ୱୟଂ ଭଗବାନ। ଯେତେବେଳେ ଉଦ୍ଧବ କହିଲେ ପ୍ରଭୁ ଆପଣ ତ ଇଏ ମର୍ତ୍ତ୍ୟଧାମ ଛାଡ଼ି ଚାଲିଯିବେ, ଆମେ ବଞ୍ଚିବା କିପରି? ସେ କ'ଣ କହିଥିଲେ ଜାଣିଛନ୍ତି? ହେ ଉଦ୍ଧବ, ମୁଁ ଭାଗବତ ଭିତରେ ପଶିଯାଇଲି, ଯେତେବେଳେ ତୋର ଆତ୍ମାରେ ମନରେ ଦୁଃଖ ଆସିବ ଭାଗବତ ଟିକେ ଶୁଣିବୁ, ଆଉ ଭାଗବତ ବହିଟାକୁ ଖୋଲିଦେବୁ, ମୁଁ ତା ଭିତରେ ଜକ ଜକ ଦେଖିବି, ହଁ ସବୁ ଦୁଃଖ ତୋର ହେଇଯିବ। ବୋଲ ଭାଗବତ ମହାରାଜ କି। ଗୀତାପଟା କାନ୍ଦିଲେ, ଯାଇକିରି ଗମ୍ଭୀରା ଭିତରେ ମୁହଁ ମାଡ଼ି ଶୋଇଲେ। ସ୍ତ୍ରୀ କହିଲା ସାବଧାନ, ଆଉ ଯେପରି ଗୀତାର ଶ୍ଲୋକ ଜଗନ୍ନାଥର ନାଁ ମୋହନ ଆଗରେ ନ ଧର, ଦେଖିଲେ ମତେ ଚିହ୍ନିବ ତୁମେ। ଗୀତା ପଣ୍ଡା କହିଲେ ଆରେ ଅଭାଗିନୀ ସାଙ୍ଗରେ କ'ଣ ପାଟି କରି ଲାଭ ଅଛି? ମୁଣ୍ଡରେ ହାତ କରି ଯାଇ ଗମ୍ଭୀରା ଭିତରେ ଶୋଇଲେ। କ'ଣ କହିଲେ? କେମିତି ଭୁଲିବି ତୋତେ ରେ କାଳିଆ, କେମିତି ଭୁଲିବି ତୋତେ, କେମିତି ଭୁଲିବି ତୋତେ, କେମିତି ଭୁଲିବି ତୋତେ, ଭୁଲିବାକୁ ଯେତେ ଇଚ୍ଛା କଲେ ମୁଇଁ, ଭୁଲିବାକୁ ଯେତେ ଇଚ୍ଛା କଲେ ମୁଇଁ, ମନେ ପଡ଼ି ଯାଉ ତେତେ, କେମିତି ଭୁଲିବି ତୋତେ ରେ କାଳିଆ, କେମିତି ଭୁଲିବି ତୋତେ, ଭୁଲିବାକୁ ଯେତେ ଇଚ୍ଛା କଲେ ମୁହିଁ, ଭୁଲିବାକୁ ଯେତେ ଇଚ୍ଛା କଲେ ମୁହିଁ, ମନେ ପଡ଼ି ଯାଉ ତେତେ, କେମିତି ଭୁଲିବି ତୋତେ ରେ କାଳିଆ, କେମିତି ଭୁଲିବି ତୋତେ। ଗୀତା ପଣ୍ଡା କହିଲା, କେମିତି ଭୁଲିବି ରେ କାଳିଆ, ତୋ ଜୀବନ ସହିତ ମୋ ଜୀବନ ତ ବନ୍ଧା ହେଇଯାଇଛି, କେମିତି ପତ୍ନୀ କହୁଛି ତତେ ଭୁଲିବି? ଆଜି ଲେଖିଥିଲି ଏ ଗୀତଟିଏ, ଭାବ ଆଉ ଭକ୍ତି ଭରା ଗୀତଟିଏ। ମୋ ହୃଦ ମନ୍ଦିରେ ଏକା ତୁ କାଳିଆ, ମୋ ହୃଦ ମନ୍ଦିର ଏକା ତୁ କାଳିଆ, ମୋ ହୃଦ ମନ୍ଦିରେ ଏକା, ମୋ ହୃଦ ମନ୍ଦିରେ ଏକା ତୁ କାଳିଆ, ମୋ ହୃଦ ମନ୍ଦିରେ। ଶ୍ୱାସରେ ତୁ ହିଁ, ବିଶ୍ୱାସରେ ତୁ ହିଁ, ନିଶ୍ୱାସରେ ତୁ ହିଁ, ବିଶ୍ୱାସରେ ତୁ ହିଁ, ତୁ ହିଁ ମୋର ପ୍ରାଣ ସଖା ରେ କାଳିଆ, ତୁ ହିଁ ମୋର। କେମିତି ଭୁଲିବି ତୋତେ ରେ କାଳିଆ, କେମିତି ଭୁଲିବି ତୋତେ ରେ କାଳିଆ, କେମିତି ଭୁଲିବି ତୋତେ ରେ କାଳିଆ, କେମିତି ଭୁଲିବି ତୋତେ। ମୋ ହୃଦୟ ମନ୍ଦିରରେ ତୁ ଏକା ହିଁ ବସିଛୁ କାଳିଆ, ମୋ ହୃଦୟ ଭିତରେ ଆଉ କାହାରି ସ୍ଥାନ ହିଁ ନାହିଁ। ନିଶ୍ୱାସରେ ତୁ ହିଁ, ପ୍ରତ୍ୟେକ ନିଶ୍ୱାସରେ ମୁଁ ତୋ ନାଁ ନିଏ, ଆଉ ପ୍ରତ୍ୟେକ ବିଶ୍ୱାସରେ ତୁ ହିଁ ଦେଖା ଦଉ। ତୁ ହଉଛୁ ମୋର ପ୍ରାଣର ସଖା। ମୋ ମନ କାଗଜେ ଲେଖା ତୋର ନାଁ, ମୋ ମନ କାଗଜେ ଲେଖା ତୋର ନାଁ, ମୋ ମନ କାଗଜେ ଲେଖା, ମୋ ମନ କାଗଜେ ଲେଖା, ସେ ଲେଖା ତଟେ ଅଲିଭାକ୍ଷର, ସେ ଲେଖା ତ ଅଲିଭାକ୍ଷର, ଜନ୍ମ ଜନ୍ମ ସେ ଦେଖା ରେ କାଳିଆ, ଜନ୍ମ ଜନ୍ମର ସେ ଦେଖା। ମୋ ହୃଦୟ କାଗଜରେ, ମୋ ମନ କାଗଜରେ ତୋ ନାଁକୁ ମୁଁ ଲେଖିଦେଇଛି ରେ କାଳିଆ। ସିଏ ନାଁକୁ କେହି ଲିଭେଇ ପାରିବ ନାହିଁ, କାଳ ବି ଲିଭେଇ ପାରିବ ନାହିଁ। ସେ ଲେଖା ତ ଅଟେ ଅଲିଭା ଅକ୍ଷର, ଜଗନ୍ନାଥ ନାଁ ଏମିତିଆ ମୋ ହୃଦୟରେ ମୋ ପ୍ରାଣରେ ମୁଁ ଲେଖିଦେଇଛି, କେହି କେବେ ତାକୁ ଲିଭେଇ ପାରିବ ନା। ଧନ ନା ପରିଜନ ନା ପତି ନା ପତ୍ନୀ ନା ପୁତ୍ର ନା କିଏ, କେହି ଲିଭେଇ ପାରିବନି। ତୁ କ'ଣ ଭାବିଛୁ ତୁ ମୋ ଉପରେ ଏଇଭଳି ଜୁଲମ କଲେ ମୁଁ ଜଗନ୍ନାଥକୁ ଭୁଲିଯିବି ବୋଲି? ଏତିକି ଅଳିରେ କାଳିଆ ଠାକୁର, ଏତିକି ଅଳିରେ କାଳିଆ ଠାକୁର, ଏତିକି ଅଳି ମୋହର ରେ କାଳିଆ, ଏତିକି ଅଳି ମୋହର। ବିଶ୍ୱଭୂଷଣ ଯେ ଭରସା ରଖିଛି, ବିଶ୍ୱଭୂଷଣ ଯେ ଭରସା ରଖିଛି, କରିବୁନି ସାତ ରେ କାଳିଆ, କରିବୁନି ସାତ ପର। କେମିତି ଭୁଲିବି ତୋତେ ରେ କାଳିଆ, କେମିତି ଭୁଲିବି ତୋତେ? ଭୁଲିବାକୁ ଯେତେ ଇଚ୍ଛା କଲେ ମୁହିଁ, ଭୁଲିବାକୁ ଯେତେ ଇଚ୍ଛା କଲେ ମୁହିଁ, ମନେ ପଡ଼ି ଯାଉ ସେତେ ରେ କାଳିଆ, ମନେ ପଡ଼ି ଯାଉ ସେତେ। ଗୀତା ପଣ୍ଡା ଧାର ଧାର ଲୁହ ଗଡ଼ି କାନ୍ଦିଲା ବେଳେ ଭଗବାନ ଦେଖିଛନ୍ତି ପାରିବାରିକ ଅବସ୍ଥା।
ଦୌଡ଼ିକିରି ଆସିଲେ, ଗୋଟାଏ ବଡ଼ ଭାରରେ ସବୁ ପ୍ରକାର ଘରକରଣା ସାମଗ୍ରୀ କାନ୍ଦେଇ କାନ୍ଦେଇ ଆସିକିରି ପହଞ୍ଚିଗଲେ। କବାଟରେ ହାତ ମାରିଲେ, କିଏ ଅଛ? ଗୀତା ପଣ୍ଡା ଘରେ ଅଛ? ଗୀତା ପଣ୍ଡା ତ ବହୁତ ଦୂରରେ ଗୋଟେ ଘରେ ଯାଇକିରି ଭଙ୍ଗା ଘରେ ଶୋଇଛନ୍ତି। ପତ୍ନୀ ଉଠିଲେ, କିଏ ସେ, କାହିଁକି ଡାକୁଛ? ନା, ମୁଁ ତୁମର ମିତ୍ରର ଚାକର ଆସିଛି, ତମ ପାଇଁ ସବୁ ଜିନିଷ ଧରି ଆସିଛି। ଯେତେବେଳେ ପଣ୍ଡିଆଣୀ ଖୋଲିଦେଲେ ଘରକୁ, ଦେଖିଲେ ଦିଟା ଭାରରେ ଦୁନିଆର ସବୁ ଚିଜ ଭର୍ତ୍ତି ହେଇକିରି ରହିଛି। ହଁ, କଳା ଘୁମସୁମ ପିଲାଟିଏ, ବଡ଼ ବଡ଼ ଆଖି ତାର, ହଁ, ପୀତବସନ ପିନ୍ଧିଛି, ବେକରେ ବଢ଼ିଆ ବଢ଼ିଆ ମାଳି ପକେଇଛି, ଚନ୍ଦନ ବି ଭଲକିରି ନାଇଛି ମୁଣ୍ଡରେ, ଭାରି ବଡ଼ ବଡ଼ ବାହା, ବଡ଼ ବଡ଼ ବୋଝକୁ କାନ୍ଧରେ ବାହୁଙ୍ଗି କରି ଆଣି ଦେଇଛି। କହିଲେ, ଦେଖ ନାନୀ, ରଖ ରଖ, କେତେ ଚିଜ ମୁଁ ଆଣିଛି ତମ ପାଇଁ, ଦେଖିଲ। ହଁ, ନିଅ ନିଅ, ଆକୁ ସବୁ ରଖ। ପଣ୍ଡିଆଣୀ ସବୁ ଆଣି ରଖିଲା ବେଳେ ଏ ଦିଟା ଭାରର ଜିନିଷ, ଗୋଟେ ଭାରର ଜିନିଷ ଘର ଭର୍ତ୍ତି ହେଇଗଲାଣି, ରଖିବା ପାଇଁ ଆଉ ଜାଗା ହିଁ ନାହିଁ। ଚିନ୍ତା କରୁଛି, ଏତିକି ଜିନିଷ ଚାରିଆଡ଼େ ରଖିଲା ବେଳକୁ ଜାଗା ହିଁ କ'ଣ ନାହିଁ। କହିଲେ, ରଖ ରଖ, ଆଉ ନନା ଉଠିଲେ ଖାଲି ଏତିକି କହିଦବ, ତମର ସଖା ଆସିଥିଲେ। ବୋଲାନ୍ଦେ କବା। ପଣ୍ଡିଆଣୀ କହୁଛି, ଆରେ ବାପା, ତୁ ଯଦି ଏତେ ଜିନିଷ ଆଣିଲୁ, ମୁନ୍ଦାଏ ପାଣିକି ଟିକେ ଜଳଖିଆ ଟିକେ ଖାଇ ଦେଇକିରି ଯିବୁନି? କହିଲା, ଖାଇବି କ'ଣ ଲୋ ମା, ମୋ ଜିଭରେ କେହି ଜଣେ ଦୁର୍ବୃତ୍ତ ଖେଞ୍ଚି ଦେଇଛି ଲୁହାର କଣ୍ଟାକୁ, ଦେଖୁନୁ ପାଟିରୁ ଧାର ଧାର ରକ୍ତ ଗଳି ଯାଉଛି। ମୋ ହୃଦ ମନ୍ଦିରେ ଏକା ତୁ କାଳିଆ, ମୋ ହୃଦ ମନ୍ଦିରେ କା, ମୋ ହୃଦ ମନ୍ଦିରେ ଏକା ତୁ କାଳିଆ, ମୋ ହୃଦ ମନ୍ଦିରେ ନିଶ୍ୱାସରେ ତୁ ହିଁ, ବିଶ୍ୱାସରେ ତୁ ହିଁ, ନିଶ୍ୱାସରେ ତୁ ହିଁ, ବିଶ୍ୱାସରେ ତୁ ହିଁ, ତୁ ହିଁ ମୋର ପ୍ରାଣ ସଖା ରେ କାଳିଆ, ତୁ ହିଁ ମୋର ପ୍ରାଣ ସଖା। କହିଲେ ଏ ନନା ଉଠିଲେ ଖାଲି ଏତିକି କହିଦବ, ତମର ସଖା କିଏ ଆସିଥିଲେ, ସବୁ ଜିନିଷ ଚିଜ ଦେଇକିରି ଯାଇଛନ୍ତି, ଆଉ କହିଛନ୍ତି ତାଙ୍କୁ ମଝିରେ ମଝିରେ ଟିକେ ମନେ ପକେଇବା ପାଇଁ, ଯେମିତି ଭୁଲି ନ ଯାଅ, ନନାକୁ ଏତିକି କହିଦବ। ଆଉ ମା, ତମେ ଆଉ ଏତେ ଉଦ୍ଧତ ହୁଅନି, ଟିକେ ଧୀରେ ଧୀରେ କଥା କହିବାକୁ ଶିଖ, ଏମିତି ଆଉ ଯନ୍ତ୍ରଣା ଦିଅନି ନନାକୁ, ଆଉ ଟିକେ ଭଲରେ ନିଅ ନିଅ, କ'ଣ ଖାଇବ ଖାଅ, କିନ୍ତୁ ଶାନ୍ତିରେ ଟିକେ ରୁହ, ଶାନ୍ତିରେ। ଏତିକି କହିଦେଇ ସେ କାଳିଆ ଟୋକାଟା ଦୌଡ଼ି ଦୌଡ଼ି ପଳେଇଗଲା। ଘରେ ସବୁ ଆନନ୍ଦରେ ଭଣ୍ଡାରା ଖୋଲିଗଲା, ରୋଷେଇବାସ ହେଲା। ଯାଇକିରି ଡାକିଲା ପତ୍ନୀ, ଶୋଇଛ କ'ଣ? ଦେଖ ତମ ସାଙ୍ଗ ସବୁ କେତେ ବଢ଼ିଆ ବଢ଼ିଆ ଜିନିଷ ଆଣି ଦେଇଥିଲା, ରୋଷେଇ କରିଛି, ଖାଅ। ପଚାରିଲେ ଗୀତା ପଣ୍ଡା, କୋଉ ସାଙ୍ଗ? ମୋର ତ କେହି ଏ ଦୁନିଆରେ ସାଙ୍ଗ ନାହିଁ, କୋଉ ସାଙ୍ଗ ଆସିଲେ? ଜାଣିଥିଲେ ଗୀତା ପଣ୍ଡା, ଜଗନ୍ନାଥଙ୍କ ବ୍ୟତୀତ ଆଉ କିଏ ଆସିଥିବ? ହଁ, ହୃଦୟର ବେଦନା କେବଳ ସେଇ ଏକା ହିଁ ଜାଣେ, ଆଉ କିଏ ଜାଣିବ ଏ ହୃଦୟର ବେଦନା? ପଚାରିଲେ, ଆଲୋ କି ହୁଣ୍ଡି କିମିତିଆ ଦେଖାଯାଉଥିଲା ସେ? ନା, ତା ଆଖି ଦିଟା ଗୋଲେଇ ଗୋଲେଇ ଦେଖାଯାଉଥିଲା, ମୁଣ୍ଡରେ ଚିତା ଚୈତନ ମାରିଥିଲା, ବାହା ଗୁଡ଼ିକ ବହୁତ ମୋଟା ଦେଖାଯାଉଥିଲା। ଏତେ ଜିନିଷ ଆଣିଲା ଯେ ଘରେ ରଖିଲି ଯେ ଘରେ ଜାଗା ହିଁ ହଉନି। କହିଲା, ଆଲୋ ଚଣ୍ଡାଳୁଣୀ, ତାପରେ ତୁ ତାଙ୍କୁ କ'ଣ କହିଲୁ? କହିଲୁ ଏତେ ଦୂର ଆସିଛୁ ଗୋପାଳ ପୁଅ, ଟିକେ କ'ଣ ପାଣି ପିଇ ଦେଇ ଯା। ସେ କ'ଣ ତତେ କହିଲା? କହିଲା, କ'ଣ ପିଇବି ଖାଇବି, ମୋ ଜିହ୍ୱାରେ କିଏ ତିନୋଟି ଗାର ପକେଇ ଦେଇଛି ଗୋଟେ ଚଣ୍ଡାଳୁଣୀ, ସେଇ ଯୋଗୁରୁ ରକ୍ତ ଧର ଧର ଗଡ଼ି ଯାଉଛି। ମୁଣ୍ଡକୁ ପିଟିଦେଲା ଗୀତା ପଣ୍ଡା। କହିଲା, ହେ ଭାବଗ୍ରାହୀ, ଆଉ କିଏ ତୁମ ବିନା ଯେ ଭକ୍ତର ହୃଦୟର ଦୁଃଖକୁ ଜାଣିପାରିବ? ହଁ, ସେଇ ପ୍ରଭୁ ଥିଲେ। ଦୁଇ ଜଣ ଯାକ ଯାଇ କହିଲେ, ଚାଲେ ଚାଲେ ଚାଲେ, ଯାହା ତ ହେଇଗଲାଣି ହେଇଗଲାଣି, ଭଗବାନଙ୍କ ପାଦରେ ପଡ଼ି ହଁ କ୍ଷମା ମାଗିବା, ଜୀବନରେ ଏଇଭଳି ଅପରାଧ ଆଉ କେବେ ବି ନ ହୁଏ। ହଁ, ସେଇ ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର ହରି। ଶ୍ରିତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ।
ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ରଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ। ନାଥନଏ କରୁଣାତନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କୃତାକୃତ ଭୂଷଣଏ ଜିତଦୂଷଣଏ ସମର ସମିତ ଦଶକଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନବଜଳଧର ସୁନ୍ଦରଏ ଦ୍ରୁତମନ୍ଦରଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଶରଣେ ପ୍ରଣତାଭୟ ଇତି ଭାବୟ କୁରୁ କୁଶଳं ପ୍रणତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କବେ ଇଦं କୁରୁତେ ମୁଦା ମଙ୍ଗଳମୁଦଗୀतं ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ହରି ବୋଲ। ହରି ବୋଲ ହରି ବୋଲ। बोल बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲ କୁମାର।
ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଅନେକ।